ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ନୂଆ ଆଶା ନୂଆ ଦିଶା। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ କାମୟାବ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜିର ପ୍ରସଙ୍ଗ ସହିତ ମୋ ସହିତ ଆଲୋଚନା ପାଇଁ ଅଛନ୍ତି ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଦେବୀ ପ୍ରସାଦ ମହାପାତ୍ର, ଜ୍ୟୋତିର୍ବିଦ। ଆପଣ ସମସ୍ତଙ୍କୁ ମଧ୍ୟ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ ବି ଶୁଭେଚ୍ଛା। ଆପଣଙ୍କୁ ବି ଅନେକ ଶୁଭେଚ୍ଛା।
ଓକେ ଦେବୀ ବାବୁ, ଆପଣଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି। ନୂଆ ଆଶା ନୂଆ ଦିଶା, ଆପଣ 2016 ମସିହାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ପ୍ରସଙ୍ଗ ରଖିଛନ୍ତି, ମୁଁ ପ୍ରଥମେ ଅଭିନନ୍ଦନ ଦେବି। ନୂଆ ଆଶା ଆଉ ନୂଆ ଦିଶା, ମଣିଷ ଜୀବନରେ ସବୁବେଳେ ନୂଆ ଆଶା ଆଉ ନୂଆ ଦିଶା ବା ନୂଆ ବାଟ ଆସିବା ଦରକାର। 2016 ଇଂରାଜୀ ନବବର୍ଷ, କିନ୍ତୁ ଭାରତୀୟ ମତରେ, ଏହା ଭାରତୀୟ ଜ୍ୟୋତିଷ ମତରେ ଏହା ନୂତନ ବର୍ଷ ନୁହେଁ, କିନ୍ତୁ ଯେହେତୁ ଆମେ ଇଂରେଜୀ ନବବର୍ଷ ହିସାବରେ ପାଳନ କରୁଛେ, ତେଣୁକରି ଆମେ ନୂଆ କଥା ଚିନ୍ତା କରିବା। 2016 ରାଜନୈତିକ ଦୃଶ୍ୟପଟ, ଯେଉଁ କଥା ଦର୍ଶକମାନେ ମୁଖ୍ୟତଃ ଆଶା କରିଥାନ୍ତି ଯେ ଆମେ ଷ୍ଟୁଡ଼ିଓରେ ଆଲୋଚନା କରୁଛେ ମାନେ ଆଷ୍ଟ୍ରୋଲୋଜର କିଛି ଆଷ୍ଟ୍ରୋଲୋଜିକା ଦୃଷ୍ଟିକୋଣରୁ କେମିତି ପଲିଟିକ୍ସ କ'ଣ ଆସୁଛି ସେଇ ବିଷୟରେ।
ମୁଁ ଆପଣଙ୍କ ପାଖକୁ ଫେଜ୍ ବାଇ ଫେଜ୍ ଯିବି, ରାଜନୈତିକ ଚର୍ଚ୍ଚା ପାଇଁ ବି ମଧ୍ୟ ରାଜନୈତିକ ଭବିଷ୍ୟତ କ'ଣ ଅଛି, ଓଡ଼ିଶା ରାଜନୀତି, ଭାରତର ରାଜନୀତିକ ଏଇ ପ୍ରସଙ୍ଗ ଯିବି, କିନ୍ତୁ 2016 ମୋଟାମୋଟି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ହଁ, 2016 କେମିତି ଆସିବ? ଆଜ୍ଞା,
ଆପଣଙ୍କ
2016 ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିବି। ମୁଁ ଟିକେ ପୂର୍ବରୁ ମୋର ଗୋଟେ ପ୍ରୋଗ୍ରାମରେ ଆଲୋଚନା କରୁଥିଲି। ବର୍ତ୍ତମାନ ପୃଥିବୀର ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଉଛି ସିରିଆ। ସିରିଆ ଉପରେ ବର୍ତ୍ତମାନ ସମଗ୍ର ପୃଥିବୀର ନଜର, ସବୁ ଷ୍ଟେଟ୍ ମାନଙ୍କର ନଜର। ଆଉ ସିରିଆର ରାଶି ଯଦି ଆମେ ୱାର୍ଲଡ ଆଷ୍ଟ୍ରୋଲୋଜିରୁ ଦେଖିବା, ସେଟା ହେଉଛି ବିଛା। ମାର୍ଚ୍ଚରୁ ସେପ୍ଟେମ୍ବର ଶନି ମଙ୍ଗଳ ବିଛାରେ ଏକାଠି ହେଉଛନ୍ତି। ମୁଁ ସିଧାତ କହିବି ମାର୍ଚ୍ଚରୁ ସେପ୍ଟେମ୍ବର ବୋଧେ ସିରିଆର ଏଣ୍ଡିଂ ପାର୍ଟ ହେଇପାରେ ବା ସିରିଆ ଉପରେ ଗୋଟେ ଫୋକସ୍ ଆସିପାରେ ସବୁ ଦେଶମାନଙ୍କର, ବୋଧେ ତାର ଶେଷ ସମୟ ବା ପୁରା ଗୋଟେ ଧ୍ୱଂସସ୍ତୂପ ହେଇଯାଇପାରେ ଗୋଟେ ସିରିଆ ଉପରେ। ବାକି ଭାରତ କଥା ଚିନ୍ତା କଲେ ଭାରତ ଅବନତି କରିବନି, କିନ୍ତୁ ଉନ୍ନତି କ୍ଷେତ୍ରରେ ଏତେଟା ଇନକ୍ରିଜିଂ ଦେଖାଯାଉନି, ଯେହେତୁ ଶନି ଚଳନ ଏ ବର୍ଷ ନାହାନ୍ତି, ଷ୍ଟେବଲ୍ ଅଛି। ବାକି ଯେଉଁ ଆମର ଜାତକ ପ୍ରସ୍ତୁତ କରାଯାଇଥିଲା ଭାରତ ସ୍ୱାଧୀନତା ସମୟରେ, ସେ ଦୃଷ୍ଟିରୁ ଦେଖିଲେ ଭାରତ ନିଶ୍ଚିତ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ, ପ୍ରଯୁକ୍ତି କ୍ଷେତ୍ରରେ ଏବଂ ବୈଦେଶିକ ସମ୍ପର୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବ।
ଓକେ ସୁଧୀର ବାବୁ, ଆପଣ କେମିତି ଦେଖୁଛନ୍ତି 2016 ମସିହାକୁ? 2015ରେ ଅନେକ ବାଦ ବିବାଦ ବିଭ୍ରାଟ ଅନେକ କିଛି ଶେଷ ହୋଇଯାଇଛି ଏବଂ 2016 ଗୋଟେ ନୂଆ ବର୍ଷ, ନୂଆ ଆଶା, ନୂଆ ଦିଶାକୁ ନେଇ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ବର୍ଷ ଆରମ୍ଭର।
2016 ମସିହା ଯେଉଁ ଆଲୋଚନା ପଡ଼ିଲା ଯେ ଯେଉଁଠି ଭାରତବର୍ଷର ରାଶି ଏବଂ ସମଗ୍ର ପୃଥିବୀର ଆମର ହିନ୍ଦୁ ଧର୍ମ ଅନୁଯାୟୀ ଆଜି ନୂଆ ବର୍ଷ ନୁହଁ, କିନ୍ତୁ ଯେତେବେଳେ ସମଗ୍ର ପୃଥିବୀକି ବିଚାର କରାଯାଉଛି, ଆଡ଼ମିଟେଲି ସମସ୍ତେ ଆକ୍ସେପ୍ଟ କରିଯାଇଛନ୍ତି ଜାନୁଆରୀ 1 ହେଉଛି ଇଂରେଜୀ ମାସ ମୁତାବକ ନୂଆ ବର୍ଷ, ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। କାରଣ ହାଇୟର ଇଣ୍ଟରେଷ୍ଟରେ ଯେତେବେଳେ ଲୋଅର ଇଣ୍ଟରେଷ୍ଟଟା ମିଶେ, ହାଇୟର ଇଣ୍ଟରେଷ୍ଟ ପ୍ରିଭେଲ୍ କରେ, that is ଲ। ତେଣୁ ଯେତେବେଳେ ସମଗ୍ର ପୃଥିବୀ ଜାନୁଆରୀ 1କୁ ଇଂରେଜୀ ମାସ ମୁତାବକ ଗଣନା କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ହିଁ ମିଶିବାକୁ ପଡ଼ିବ, ଅନ୍ୟ ବାଟ ନାହିଁ। ଆମେ ଭାରତୀୟ ସଂସ୍କୃତି, ଭାରତୀୟ ହିସାବ, ଭାରତୀୟ ଜ୍ୟୋତିର୍ବିଦ ସବୁ ହିସାବ ଥାଉ, କିନ୍ତୁ ତାକୁ ହିଁ ବିଚାରକୁ ପଡ଼ିବ। ତେଣୁ ତାକୁ ଆମେ ନଜର କଲେ, ଆମେ ତ ଜ୍ୟୋତିର୍ବିଦ ନୁହନ୍ତି ସାର୍ଙ୍କ ଭଳି, ଆମେ ଯାହା ଆମ କମନ୍ ସେନ୍ସ କହୁଛି ଯେ ସମଗ୍ର ପୃଥିବୀରେ ସିରିଆ ନିଶ୍ଚିନ୍ତ ନଷ୍ଟ ହେବ। କାରଣ ଗୋଟେ ଧର୍ମ ଅନ୍ଧ ଭାବରେ ଗୋଟେ ଧର୍ମର ନାଁ ନେଇ ସମଗ୍ର ରାଷ୍ଟ୍ରେ ସମଗ୍ର ପୃଥିବୀରେ ଯେ ବିଶୃଙ୍ଖଳା ସୃଷ୍ଟି କରିବ, ତାର ପତନ ଅବସମ୍ଭାବୀ। ଯେତେବେଳେ ଅତି ଲୋକ ହେଇଯାଏ ଅଧିକା, ସେ ଧ୍ୱଂସ ଆଡ଼ିକି ଚାଲିଯାଏ। ଠିକ୍ ତା ବାଦେ ଭାରତବର୍ଷର ବର୍ତ୍ତମାନ ଆଟିଚ୍ୟୁଡ଼ ଯାହା ଏବଂ ଓଡ଼ିଶାର ଯାହା ଆଟିଚ୍ୟୁଡ଼, ନିଶ୍ଚିନ୍ତ ଭାବେ ଉନ୍ନତି କରିବ। ବିଭିନ୍ନ ଇସ୍ୟୁ ଦେଖାଯିବ, କିନ୍ତୁ ଉନ୍ନତି କରିବ ନିଶ୍ଚିନ୍ତ। କାରଣ ଆସନ୍ତା ବର୍ଷକୁ 17 ମସିହାରେ ପଞ୍ଚାୟତ ନିର୍ବାଚନ ହେଉଛି, ସେତେବେଳେ ସରକାର ଯେତିକି ଜନସାଧାରଣଙ୍କ ସମସ୍ୟା ବାବଦରେ ସଚେତନ ରହିବେ, ବିରୋଧୀ ଦଳ ମଧ୍ୟ ସେତିକି ରହିବାକୁ ବାଧ୍ୟ। କାରଣ ଆଗାମୀ 17 ତାରିଖରେ ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ତେଣୁ ପୃଥିବୀରେ ବର୍ତ୍ତମାନ ଯେଉଁ ଆତଙ୍କବାଦୀମାନଙ୍କର ମାନେ ଚାଲିଛି, ତାକୁ ସମଗ୍ର ପୃଥିବୀ, ଆମେରିକା, ରଷିଆ, ଫ୍ରାନ୍ସ, ଇଂଲଣ୍ଡ ଗୋଟେ ଜାଗାରେ ମଧ୍ୟ ଏକମତ ହେଇଛନ୍ତି, କାରଣ ଆତଙ୍କବାଦକୁ ଧ୍ୱଂସ କରିବେ। ତେଣୁ ତାହା ନିଶ୍ଚୟ ଧ୍ୱଂସ ହେବ। ଏବଂ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ନିଆଯାଉଛି, କେନ୍ଦ୍ର ସରକାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି, ସମଗ୍ର ପୃଥିବୀରେ ଯେଉଁଭଳି ଭାବରେ ଭାରତୀୟମାନେ ଡୋମିନେଟ୍ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ ଆରମ୍ଭ କରି ଯେଉଁଭଳି ଭାବରେ ଡୋମିନେଟ୍ କରିବାକୁ ଚେଷ୍ଟା କରାଯାଉଛି ଏବଂ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି, ତାହା ନିଶ୍ଚିନ୍ତ ସକ୍ସେସଫୁଲ ହେବ। ଏବଂ ରାଜ୍ୟ ସରକାର ମଧ୍ୟ ଜନଗଣଙ୍କର ମଙ୍ଗଳ ପାଇଁ, ଜନତାଙ୍କ ସାଙ୍ଗେ ମିଶିବା ପାଇଁ କାର୍ଯ୍ୟକ୍ରମ କରିବାକୁ ସ୍ଥିର ସେ ନ କଲେ ଆସନ୍ତା ନିର୍ବାଚନରେ 17 ମସିହାରେ ଫେସ୍ କରିପାରିବେନି। ବିରୋଧୀ ଦଳ ମଧ୍ୟ ସକ୍ରିୟ ରହିବ, କାରଣ ସେମାନଙ୍କର ଭାଗ୍ୟ ପରୀକ୍ଷା ହେବ। ତେଣୁ 2016 ଗୋଟେ ଡିସାଇଡ଼ିଂ ଇୟର ହେବ, ଯେଉଁଥିପାଇଁ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ନିଶ୍ଚିନ୍ତ ଭାବରେ ଉନ୍ନତି ଆଡ଼ିକି ଚାଲିବ।
ଓକେ, ନିଶ୍ଚିତ ଭାବରେ ରାଜନୈତିକ ଦଳ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି 2016 ପ୍ରଥମ ଦିନରୁ। ସଦେବ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅନେକ ସରକାରୀ ଯୋଜନା ଅଛି, ଅନେକ ସରକାରୀ ଯୋଜନା ମଧ୍ୟ ଆଗକୁ ଆସିବ ଏବଂ ଯେଉଁ ନୂଆ ଆଶା, ନୂଆ ଦିଶା, ଯେଉଁ ସମସ୍ୟା, ଯେଉଁ ବିବାଦ, ଯେଉଁ ବିଭ୍ରାଟକୁ ନେଇ 2015 ଅତିକ୍ରମ କରିସାରିଛି ଏବଂ 2016 ଆକୁ ଆପଣ କେମିତି ଆଶା କରୁଛନ୍ତି? ଏଇ 2016ର କ୍ୟାଲେଣ୍ଡର କେମିତି ରହିବ?
ସରକାରୀ କାର୍ଯ୍ୟକଳାପ ନୂଆ ବର୍ଷ ଉପରେ ନିର୍ଭର କରେନି, ଇଂରାଜୀ ହେଉ ଓଡ଼ିଆ ହେଉ ନିର୍ଭର କରେନି, ସେ ଆର୍ଥିକ ବର୍ଷ ଉପରେ ନିର୍ଭର କରେ। ଆମେ ଗୋଟେ କୃତ୍ରିମ ଭାବରେ ଗୋଟେ ଦିନକୁ ଧରି ନେଇଛୁ ଏଇଟା ନୂଆ ବର୍ଷ ଆରମ୍ଭ ହେଲା। ଯଦି ଖ୍ରୀଷ୍ଟ ଜନ୍ମ ନ ହୋଇଥାନ୍ତେ, ଜାନୁଆରୀ 1 କିଏ କରିଥାନ୍ତା ନୂଆ ବର୍ଷ? ଆଉ ଆମ ନୂଆ ବର୍ଷ ଚାଲିଥାନ୍ତା। ଆମେ 115 ବର୍ଷ ଧରି 1835ରୁ 1947, 112 ବର୍ଷ ଧରି ଇଂରେଜ ଅଣ୍ଡରରେ ରହିଗଲୁ ଯେ ଇଂରେଜମାନଙ୍କ ପାଶ୍ଚାତ୍ୟ ଖ୍ରୀଷ୍ଟିଆନ ଧର୍ମମାନଙ୍କର ସଂସ୍କୃତି ଆମ ରକ୍ତରେ ମିଶିଗଲା। ଆମେ ଯେତେ ଖର୍ଚ୍ଚ କରୁଛୁ ଏ ନୂଆ ବର୍ଷରେ, ବୋଧେ ଆମ ବର୍ଷ ଯାକ ବି ଆମ ନିଜ ଐତିହ୍ୟ ଉପରେ ଖର୍ଚ୍ଚ କରୁନୁ। ଏସବୁ ଦେଖାଶିଖା ନୂଆ ବର୍ଷ।
କ୍ୟାଲେଣ୍ଡର
ତେଣୁ ଆପଣ ଯେଉଁ ଦିନ ଧରିବେ ସେ ଦିନରୁ ବର୍ଷ ଗଣିପାରିବେ। କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡର ଆମେ ଗ୍ରହଣ କରୁଛେ ବୋଲି। ତେଣୁ ସରକାରୀ କାର୍ଯ୍ୟକଳାପ ପ୍ରକୃତରେ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗଣାଯାଏ। କିନ୍ତୁ ଏବେ ଆମେ ଯେହେତୁ ଗୋଟେ କୃତ୍ରିମ ଭାବେ କରିଛେ, ଆଜି ଗଣିଲେ ବି ଆପଣ ଦେଖିବେ ଏଇ ବର୍ଷ ଯଦି ଖ୍ରୀଷ୍ଟିଆନ ଇରା ଯେଉଁଟା ତାକୁ ଧରାଯାଏ, ମୁଁ ଭାବୁଛି ଭାରତର ତ ଅଭିବୃଦ୍ଧି ଅନ୍ୟ ତୁଳନାରେ ଆମର ଯେଉଁ ସବୁ କମ୍ପ୍ୟୁଟର ପ୍ରତିଯୋଗୀ କରିଛନ୍ତି ଚୀନ ଫିନ୍ ଭଳି ତାଠୁ ବେଶୀ ବଢ଼ିବ। ପ୍ରାୟ 8% ଅଭିବୃଦ୍ଧି, 8, 7.7, 7.5 ଏମିତି ହେବ। କିନ୍ତୁ ଆମ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ଯେ ବିରୋଧୀ ଦଳମାନେ ଯଦି ଆଜି ଶାସନ ଥାନ୍ତେ ଯାହା କରିଥାନ୍ତେ ଇଏ ସେୟା କରୁଛନ୍ତି, କିନ୍ତୁ ବିରୋଧୀ ଅଛନ୍ତି ବୋଲି ତା ବିରୁଦ୍ଧରେ ଯାଉଛନ୍ତି। ଯେମିତି GST ବି କଂଗ୍ରେସ ବି କରିଥାନ୍ତା। ଏବେ ସବୁ ଯିଏ ବିରୋଧୀ ରହୁଛି ଖାଲି ବିରୋଧୀ ହେବା ପାଇଁ ବିରୋଧୀ ହେଉଛନ୍ତି, ଫଳରେ ବହୁ ଜିନିଷ ଆମ ଅଟକି ଯାଉଛି। ଆମ ଜାତୀୟ ସ୍ୱାର୍ଥ ପ୍ରତି ଆମେ ଦେଖୁନାହାନ୍ତି, ଦେଶ ସ୍ୱାର୍ଥ ଦେଖୁନାହାନ୍ତି, ଆସନଟା ରଖିବା ପାଇଁ ଖାଲି ପାଟି କରୁଛନ୍ତି। ଆମେ ଆମ ଗଣତନ୍ତ୍ରଟା ଆଉ ଟିକେ ଏମିତି ଖରାପ ହେଇ ଆସିବ ଯେ ଯେମିତି ନିର୍ବାଚନ ସର୍ବସ୍ୱ ହେଇଯିବ, ଯେମିତି ନିର୍ବାଚନ ମାନେ ଗଣତନ୍ତ୍ର, ଆମେ କେମିତି ଜିତିବୁ ସେ ତାପରେ ତ ବହୁତ ବହୁତ କଥା ଅଛି ନା। ନିର୍ବାଚନ ଜିତିଗଲା ପରେ କହୁଛନ୍ତି ଆମେ ତ ଜନାଦେଶ ମିଳିଯାଇଛି, ଆମେ ଯାଛାତା କରିପାରିବୁ। ଫଳରେ ଯେଉଁ ସରକାର ସବୁ ସଂଖ୍ୟାଧିକ ଆସିଛନ୍ତି କିମ୍ବା 3-4 ବର୍ଷ ହେଲାଣି, 3-4ଟା ଟର୍ମ ଗଲାଣି, ସେ ଟିକେ ଉଦ୍ଧତ ହେଇଯାଆନ୍ତି। ସେ ବି ଉଦ୍ଧତ, ସେ ଉଦ୍ଧତ୍ୟଟା ବି 2016ରେ ବି ଦେଖାଯିବ ଅଧିକ ପରିମାଣରେ। ଏବଂ ସେ ଉଦ୍ଧତ୍ୟ କାରଣରୁ ଆମେ ଯେଉଁମାନଙ୍କ ପାଇଁ ଆମେ ଆଗଉଛୁ, ଯେ କହୁଛୁ ଯେ ଦେଶ ବଢ଼ୁଛି, ଯୁବଶକ୍ତିକି ପଢ଼ାଉଛୁ, ତାଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମେ ଆହୁରି ଟିକେ ପଛେଇଯିବୁ, ସେମାନେ ବେଶୀ ଶିକ୍ଷିତ ହେବେ। ଫଳରେ ବେଶୀ ବିଶୃଙ୍ଖଳାର ବୀଜ ଆମେ ପୋତୁଛେ। ତାଙ୍କୁ ଚାକିରି ମିଳୁନଥିବ, ପାଟି କରୁଥିବେ, ମଝିରେ ମଝିରେ ହେବ, ବିଭିନ୍ନ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବି ହେବ, କାହିଁକିନା ପଢ଼ୁଛୁ ଚାକିରି ତ ମିଳୁନି କାହିଁକି ପଢ଼ୁଛ। କର୍ମନିଯୁକ୍ତି କମ୍ ହେବ, କାରଣ ଆମେ ପ୍ରାଇଭେଟାଇଜେସନ୍ କଲାବେଳକୁ ପ୍ରାଇଭେଟାଇଜେସନ୍ରେ ଯେମିତି ସରକାରୀ ପ୍ରିୟାପ୍ରୀତି ଚାଲେ, ପ୍ରାଇଭେଟାଇଜେସନ୍ ତାଠୁ ବେଶୀ ପ୍ରିୟାପ୍ରୀତି ଚାଲେ। ଆପଣ ଯେତେ ଚେଷ୍ଟା କଲେ ବି ସରକାର ଯେଉଁ ପ୍ରାଇଭେଟ୍ କମ୍ପାନୀର ମାଲିକ ହେଇପାରିବେନି କି ତା ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଲୋକ ହେବ। ତେଣୁ ସେଠି ମେରିଟ୍ ନାହିଁ, ମେରିଟ୍ ନିର୍ଦ୍ଦିଷ୍ଟ ସୀମା ପରେ ଆଉ ନାହିଁ। ତେଣୁ ଏମିତି ଗୋଟେ ଅସମାନତା ବଢ଼ିବ। ଟଙ୍କାର ଯେଉଁ ରୋଜଗାର, interest and return on money will be so great, ଏତେ ବେଶୀ ହେବ ଯେ ତା ତୁଳନାରେ ଲୋକଙ୍କ ଆୟ ବଢ଼ିବ ନାହିଁ। ଫଳରେ ବ୍ୟବଧାନ ଗରିବ ଆଉ ଧନୀ ଭିତରେ ଆହୁରି ବଢ଼ିଯିବ। ବିଶୃଙ୍ଖଳା ବୀଜ ସେଇଠି ଆସେ ଯେଉଁଠି ଅସମାନତା ବଢ଼େ। ତେଣୁ ମଝିରେ ମଝିରେ ଯେତେ ସରକାର ଦେଲେ ବି, ଟଙ୍କିଆ ଚାଉଳ ଅମୁକ ଦେଲେ ସମୁକ ଦେଲେ ବି ସେ ଉତ୍ପାଦକତା ବିରୁଦ୍ଧରେ କାମ କରିବ। ଏଟା ପ୍ରଡକ୍ଟିଭ୍ ନୁହେଁ ଏଗୁଡ଼ାକ। ଜଣେ ଟଙ୍କାଟେ ଯେ ପାଇଲା, ଟଙ୍କା ଚାଉଳ ପାଇଲା, ସେ ବସିଯାଉଛି, କାମ କରୁନି, ଦେଶର ଉନ୍ନତି ବିକାଶରେ ସାହାଯ୍ୟ ନେଉନି, ବରଂ ବିକାଶ ସେଇ ଅନୁଯାୟୀ କମିଯିବ। ଏଇଟାକୁ ବର୍ତ୍ତମାନ ବହୁତ ଡେରିରେ ବୋଧେ ହୃଦୟଙ୍ଗମ କରିବେ।
ଗୋଟେ ଧୂଆଁ ବାଡ଼ ବୋଲି ଆପଣ
ନାଇଁ, ଧୂଆଁ ବାଣ ନୁହେଁ, ଏଇଟା ଭୋଟ କିଣିବା ଏଇଟା ହେଇଛି। ଧୂଆଁ ବାଣ କ'ଣ, ଭୋଟ କିଣିବା ପାଇଁ ଏଇଟା ହେଇଛି। କିନ୍ତୁ 16ରୁ, 2016ରୁ ଏଗୁଡ଼ା ବୋଧେ ଏଇ ରିଅଲାଇଜେସନ୍ ଆସିବ ଯେ କେତେ ଗୁଡ଼ିଏ ଆମେ କରୁଛୁ ଯାହାର ଉତ୍ପାଦିକତା ନାହିଁ, ବାଣ୍ଟି ଦେଉଛୁ ପଇସାଟା। ସେଟା ଯଦି କାମରେ ଲାଗନ୍ତା, ତାର ଅଧିକା ଟଙ୍କାଟା ଟଙ୍କା 20 ହୁଅନ୍ତା, ଏ ଟଙ୍କାଟା କମିଯାଉଛି। ଫଳରେ ଆମର ଚାଷ ଜମି ସଂଖ୍ୟା କମିଯାଉଥିବ। ଉତ୍ପାଦିକ ଫୁଡ଼୍ ସିକ୍ୟୁରିଟି ଆକ୍ଟ କେମିତି କାମ କରିବେ ଯଦି ଚାଷ? ତେଣୁ ଚାଷରେ ବେଶୀ ଧ୍ୟାନ ଦିଆଯିବ 2016ରେ, ଅଲରେଡ଼ି ହେଉଛି ଆଉ ହେବ। ଏବଂ ସେଇ ଦୃଷ୍ଟିରୁ ଲୋକଙ୍କ ଅଧିକାର ବଢ଼ିବ ଜମି ଉପରେ, ଆହୁରି ଦିଆଯିବ, ଜବରଦସ୍ତି ନିଆଯାଇପାରିବ ନାହିଁ। କିନ୍ତୁ ଅନ୍ୟାନ୍ୟ କାମ ଯେମିତି ସେବା sector, service sector, finance sector, ଏଗୁଡ଼ା ବହୁତ ଜୋରେ ବଢ଼ିବ। ଖାଉଟି ଯେଉଁ କାମ ଏଗୁଡ଼ା ବହୁତ ଜୋରେ ବଢ଼ିବ। ଆମର ନିଯୁକ୍ତି ସୂଚନା ଦେବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କାମ ହେବ ଏଇ ଯେ ସର୍ଭିସ୍ ସେକ୍ଟର ହେବ, ରାସ୍ତାଘାଟ ଯେଉଁଠି ସେ ଦୋକାନ ଯାଉଛି, ଖାଇବା ଦୋକାନ ଯାଉଛି, ସେଇଟା ସେଇଥିରେ ବଢ଼ିବ।
ନା, ଆପଣ ଆଶା ରଖୁଛନ୍ତି ସବୁ 2016 କ୍ୟାଲେଣ୍ଡରରେ ହେବ?
ସେଥିରେ ସରକାର, ସେଇଟା ସରକାରୀ ସାହାଯ୍ୟ ଯୋଗୁଁ ନୁହେଁ, ଲୋକ ସଂଖ୍ୟା ବୃଦ୍ଧି ଏବଂ ଲୋକ ଆବଶ୍ୟକତା ଚାହିଁ ଏମାନେ କରିବେ। ସରକାର ନ କରିଥିଲେ ବି ହୁଅନ୍ତା, କିନ୍ତୁ ସରକାର ଯେଉଁ ରାସ୍ତାଘାଟ ତିଆରି କରିଦେବେ, ଏ ସୁଯୋଗଟା ଆଉ ତ୍ୱରାନ୍ୱିତ ହେବ, ଲୋକ ମୁଭମେଣ୍ଟ ବହୁତ ବଢ଼ିବ। ଆମ ଦେଶରେ ଯେହେତୁ ଯୁବକ ଯୁବତୀଙ୍କ ସଂଖ୍ୟା ଅନ୍ୟ ଦେଶ ଲୋକ ସଂଖ୍ୟା ତୁଳନାରେ ବହୁତ ବେଶୀ, ଯାହାକୁ ଡେମୋକ୍ରାଟିକ୍ ଡିଭିଡେଣ୍ଡ କହୁଛନ୍ତି, ତେଣୁ ଆମେ ଆଗେଇ ଚାଲିବା। ଯେଉଁଟାକୁ ଦେଖିକି ବର୍ତ୍ତମାନ ଚୀନ ବନ୍ଦ କରିଦେଲା ନା, ୱାନ୍ ଚାଇଲ୍ଡ ଥିଲା, ନା ନା ଗୋଟେ ଦୁଇଟା ଚାଇଲ୍ଡ କଲେ ବି ହେବ, କାରଣ ବୁଢ଼ା ସଂଖ୍ୟା ଏତେ ବେଶୀ ବଢ଼ିଯାଉଛନ୍ତି ଆଉ ଯୁବକ ଯୁବତୀ ସଂଖ୍ୟା ଏତେ କମ୍, ରୋଜଗାର କମ୍, ଖର୍ଚ୍ଚ ବେଶୀ ହେଇଯାଉଛି, ବୁଢ଼ାଙ୍କ ପଛରେ ବହୁତ ଖର୍ଚ୍ଚ ହେଉଛି। ସେଇଟା ଆମ ଦେଶ ଘଟୁନାହିଁ ଏବଂ ଘଟୁନାହିଁ, 2050 ବେଳକୁ ଘଟିବ। ତେଣୁ ଆମେ ଆଗେଇବା, ଆମେ କମ୍ପିଟିସନରେ ସମସ୍ତେ ଅନଉଛନ୍ତି ଭାରତକୁ, ସେ ଆହୁରି ଆଗାନ୍ତେ ଯଦି ବିରୋଧୀ ଦଳ ତାକୁ ବିରୋଧ ନାଁରେ ବିରୋଧ ନ କରନ୍ତେ, ଆହୁରି ଆମେ ଆଗାନ୍ତୁ। ମୁଁ ଭାବୁଛି ପ୍ରାଦେଶିକ ସ୍ତରରେ ବି ଏମିତି ଆସିବ, ଯେହେତୁ ଗୋଟିଏ ସରକାର ମେଜରିଟି ଅଛି, ଅନ୍ୟମାନେ ପାରୁନାହାନ୍ତି, ସେମାନେ ସବୁ ମିଳିତ ସରକାର କରିବା ପାଇଁ ଚେଷ୍ଟା କରିବେ।
ମୋଟାମୋଟି 2015ରେ ଯେଉଁ ଭୁଲ ଭଟକା ଥିଲା, କମ୍ ସେ କମ୍ 2016ରେ ଏହା ପୁରା ସମାଧାନ ପାଇଁ ଏବଂ ବିକାଶର ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯିବ।
ମିଳିତ ସରକାରରେ ଗଣ୍ଡଗୋଳର ଆଶା ବେଶୀ ବଢ଼େ, ମିଳିତ ସରକାର ବେଶୀ ହେବ ଏବଂ ବେଶୀ ଗଣ୍ଡଗୋଳ ବଢ଼ିବ। ସେ ଦୃଷ୍ଟିରୁ
ଓକେ ଦେବୀ ବାବୁ,
ଚେଷ୍ଟା କରିବାର ସୁଯୋଗ ଅଛି ଏବଂ ଆସୁଛି ସୁଯୋଗ 2016ରେ।
ଓକେ ଦେବୀ ବାବୁ, ଆଉ ଗୋଟେ ଜିନିଷ ବଡ଼ ପ୍ରଶ୍ନ ଉଠୁଛି ଯେ ଆର୍ଥିକ ଅଭିବୃଦ୍ଧି କିଭଳି ଭାବେ ରହିବ ଭାରତର ଏବଂ ରାଜ୍ୟର?
ଗୋଟେ ବଢ଼ିଆ କଥା ଆପଣ ଏଇଠି ସାର୍ ଆଲୋଚନା କରୁଥିଲେ, ମୁଁ ତ ଯିବି ଆଷ୍ଟ୍ରୋଲୋଜି ବ୍ୟାକଗ୍ରାଉଣ୍ଡକୁ ଯିବି। ମଝିରେ ଗୋଟେ ଛୋଟିଆ ନ୍ୟୁଜ୍ ପେପରରୁ ପଢ଼ିଥିଲି ଯେ ଗୋଟେ ପିଲା ଓଡ଼ିଶାରେ ଜନ୍ମ ହେଲେ ତା ମୁଣ୍ଡରେ 13,000 ଟଙ୍କା କରଜ ଥାଏ। ସେଟା କେତେ ଠିକ୍ ମୁଁ ଜାଣିନି, ଗୋଟେ ନ୍ୟୁଜ୍ ପେପରରୁ ପଢ଼ିଥିଲି। ଆଉ ଯଦି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଆର୍ଥିକ କଥା ଆମେ ଚିନ୍ତା କରିବା, ଆର୍ଥିକ କଥା ଚିନ୍ତା କରିବା, ଯେଉଁଟା ସାର୍ ଗୋଟେ କଥା କହୁଥିଲେ ଯେ ଟଙ୍କିକିଆ ଚାଉଳ, ଆମେ ଟଙ୍କିକିଆ ଚାଉଳ ନେଉଛେ କ'ଣ ପାଇଁ ନା ଭୋଟ ପାଇଁ। ମୁଁ ଥରେ ଏମିତି ଆମ ଗାଁ ରାସ୍ତା ଦେଇ ଆସୁଥିଲି, ଜଣେ ବୁଢ଼ା ଲୋକ ସେଠୁ ଆସୁଛନ୍ତି ଆଉ ସେଇଠି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, ସେ ତାକୁ ଦେଖିକିରି କହୁଛନ୍ତି ଯେ ଆମେ ତତେ ଭୋଟ ଦେବୁ, କାହିଁକି ନା ତୁ ଆମକୁ ଟଙ୍କିକିଆ ଚାଉଳ ଦେଉଛୁ। ତାମାନେ ଟଙ୍କିକିଆ ଚାଉଳ ଲୋକ ନେଉଛନ୍ତି ଭୋଟ ଦେବା ପାଇଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭୋଟ ରାଜନୀତି ହେଇପାରେ, ମୁଁ ରାଜନୀତି ବ୍ୟାକଗ୍ରାଉଣ୍ଡକୁ ଯିବିନି। ବାକି ଆପଣ କହିଲେ ଯେ କେମିତି ରହିବ ଆର୍ଥିକ ଅଭିବୃଦ୍ଧି। ଆର୍ଥିକ ଅଭିବୃଦ୍ଧିର ମେନ୍ ବ୍ୟାକବୋନ୍ ଯେଉଁଟା ଆମେ କହୁଛେ ସେଟା ହେଉଛି କୃଷି ଆଉ ବେଳେବେଳେ ଶିଳ୍ପକୁ ଯାଏ। କିନ୍ତୁ 4/7/2016ରୁ ମଙ୍ଗଳଙ୍କର ପ୍ରଭାବ ଯେଉଁଟା ଓଡ଼ିଶା ପାଇଁ ଆସୁଛି ବା ଭାରତ ସରକାର ପାଇଁ ଆସୁଛି, ବିଶେଷ ଭାବରେ ଓଡ଼ିଶା ଉପରେ ଆସୁଛି, ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ କୃଷିର ଉତ୍ପାଦନ ଏତେ ବଢ଼ିବନି ଏବଂ ଆର୍ଥିକ ଅବସ୍ଥା ଯେ ବର୍ତ୍ତମାନ ଯେତିକି ଅଛି ଡେଫିସିଟ୍ ହିସାବରେ ଅଛି, ସେଇଟା ସେଇ 4/7/2016ରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସେଟା ଡେଫିସିଟ୍ ହିଁ ଯିବ, ଡିକ୍ରିଜ୍ ହିଁ ହେବ, ଇନକ୍ରିଜ୍ ହେବନି। କାରଣ ତାର ଦୁଇଟା ଦିଗ ଆସିବ। ପ୍ରଥମ କଥା ହେଲା ସ୍ୱଳ୍ପ ବୃଷ୍ଟି, ବୃଷ୍ଟିପାତ ଏ ବର୍ଷ ବି କମ୍ ରହିବ, ଅଧିକ ବୃଷ୍ଟି ହେବନି। ବାକି ଆଉ ଗୋଟେ ଦିଗ ହେଲା ଯେଉଁ ଶିଳ୍ପାୟନ, ଶିଳ୍ପ ବହୁତ କିଛି ଫେରିଯିବେ। ଶିଳ୍ପାୟନ 2/7/2016ରୁ ଶିଳ୍ପାୟନ ଠପ୍ ହେଇଯିବ ଡିସେମ୍ବର ମାସ ପର୍ଯ୍ୟନ୍ତ। ଗୁଡ଼ାଏ ପ୍ରୋଜେକ୍ଟ ଯେଉଁଟା ପୁରା ଇନକ୍ରିଜ୍ ହେଇଥିବ ସେଟା 7ରୁ ଡ୍ରପ୍ ହେଇଗଲା ଭଳି ସୂଚନା ମଧ୍ୟ ମିଳୁଛି, କିଛି ମୁହଁ ଫେରେଇ ନେଲା ଭଳି ସୂଚନା ମଧ୍ୟ ମିଳୁଛି। ବୋଧହୁଏ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଝୁଲିକିରି ଅଛି, ସରକାର ଯେଉଁଟାକୁ ଲୁଚେଇକି ରଖିଛନ୍ତି ଯେ ଏଇଟା କାମ କରିବେ ନା କାମ କରିବେନି, ଆପଣ ଯେଉଁଟାକୁ ବି ନେଇପାରନ୍ତି। ବହୁତ ସାରା ପ୍ରୋଜେକ୍ଟ ଏମିତି ଓଡ଼ିଶାରେ ଅଛି, ସେଗୁଡ଼ାକ ମୋତେ ଯାହା ସୂଚନା ମିଳୁଛି 4/7/2016ରୁ ବୋଧେ ସେଗୁଡ଼ାକ ଷ୍ଟପ୍ ହେଇଯାଇପାରେ। ସ୍ପଷ୍ଟ କହିବାକୁ ଗଲେ ଜୁଲାଇ ମାସ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି ତାର ପ୍ରାୟ ସେମ୍ ରହିବ, କିନ୍ତୁ 7/2016ରୁ ଯେଉଁ ପରିବର୍ତ୍ତନ ଘଟୁଛି ସେଇଥିରେ ସ୍ପଷ୍ଟ ସୂଚନା ମିଳୁଛି ଯାହା ଆର୍ଥିକ ଅବସ୍ଥା ଉପରେ ପୁରାପୁରି ଫୋକସ୍ କରିବା ଆଉ ଡିକ୍ରିଜନେସ୍ ଆଡ଼କୁ ସେଟା ଯାଉଛି।
ସେ ଯେଉଁଟା କହୁଛନ୍ତି ପିପି ମଡ଼େଲ ମାଡ଼ ଖାଇଯିବ, ସେ ଠିକ୍ କହୁଛନ୍ତି।
ଓକେ ସୁଧୀର ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି।
ପିପି ମଡ଼େଲ ଯେଉଁ କାମ ହେଉଛି ମାଡ଼ ଖାଇବ।
ଆମେ ଯଦି ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା, ଯେଉଁ ଦେବୀ ବାବୁ ଯେଉଁ କଥା କହୁଥିଲେ ଯେ ପୁରା କ୍ୟାଲେଣ୍ଡର ଆଗକୁ ଅଛି ଆମ ସାମ୍ନାରେ, ଏବଂ ସବୁଠୁ ବଡ଼ ପ୍ରଶ୍ନ ଥିଲା ମୋର ଯେ ଆର୍ଥିକ ଅବସ୍ଥା କିଭଳି ଭାବେ ରହିବ ଭାରତର ଏବଂ ରାଜ୍ୟର, ଯେଉଁ କଥା ଦେବୀ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବୃଷ୍ଟିପାତ ଏଥର କମ୍ ସେ କମ୍ କମ୍ ରହିବ ଏବଂ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ ଏବଂ ଶିଳ୍ପକୁ ନେଇ ଯେଉଁ ଆଶା ସଞ୍ଚାର ହେଇଛି ରାଜ୍ୟରେ ସେ ଆଶା ମଉଳିବ। ଏଥିରୁ ପୁରା ପ୍ରମାଣ ହେଉଛି ଏବଂ ପୁରା ସ୍ପଷ୍ଟ ହେଉଛି 2015 ଭଳି 2016 ମଧ୍ୟ ଆର୍ଥିକ ବ୍ୟବସ୍ଥାରେ ସମ୍ମୁଖୀନ ହେବେ ରାଜ୍ୟ ସରକାର।
ଯେତେବେଳେ ସ୍ୱାଧୀନତା ଆସିଲା ଏବଂ ସମ୍ବିଧାନ ତିଆରି ପରେ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ରାଜ୍ୟକୁ ଉନ୍ନତ କରାଯିବା ବୋଲି, ଦେଶକୁ ଉନ୍ନତ କରାଯିବା ବୋଲି ଚିନ୍ତା କରାଗଲା, ସେତେବେଳେ 5 ବର୍ଷ ପାଇଁ କୃଷିକି ଦିଆଗଲା।
5 ବର୍ଷ ପାଇଁ ଇଣ୍ଡଷ୍ଟ୍ରିକି ଦିଆଗଲା। ସେତେବେଳେ ଯଦି ଇଣ୍ଡଷ୍ଟ୍ରି ଗୋଟିଏ କରାଯାଉଥିଲା, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଗୋଟେ ପ୍ଲାଣ୍ଟ କରାହେଉଥିଲା, ଅନ୍ୟ ପ୍ଲାଣ୍ଟ କରାହେଉଥିଲା, ଅନ୍ୟ ଇଣ୍ଡଷ୍ଟ୍ରି କରାହେଉଥିଲା, ହଜାର ହଜାର ସଂଖ୍ୟା ଲୋକ ଗାଁ ଗହଳିରୁ ଯାଇକରି ମୂଲିଆଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ କାମ ପାଉଥିଲେ। ତେଣୁ ଗୋଟେ ଆମର ଆଶା ଥିଲା, ଗୋଟେ ଜାଗାରେ ଇଣ୍ଡଷ୍ଟ୍ରି ହେଲେ ସତେ ଯେପରି ଲକ୍ଷ ଲକ୍ଷ ଲୋକ ତା ଦେହରେ ଏନଗେଜମେଣ୍ଟ ପାଇବେ ଏବଂ ଲକ୍ଷ ଲୋକଙ୍କ ପରିବାରର ଆର୍ଥିକ ମାନଦଣ୍ଡ ବଦଳିଯିବ। କିନ୍ତୁ ବର୍ତ୍ତମାନ ଆଉ ତା ନାହିଁ। କାହିଁକିନା ଯେଉଁ ସାଇଣ୍ଟିଫିକ୍ ମେଥଡ଼ରେ ଯେଉଁ ଇଣ୍ଡଷ୍ଟ୍ରି ତିଆରି ହେଉଛି, ତା ଦେହରେ ଖୁବ୍ କମ୍ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଯେଉଁ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ସେମାନଙ୍କର ଯେଉଁମାନଙ୍କର ଜ୍ଞାନ ଅଛି, ବିଦେଶର ଲୋକମାନଙ୍କଠୁ ଅନ୍ୟ ରାଜ୍ୟର ଲୋକମାନଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କର ସେ ବାବଦରେ ଜ୍ଞାନ ଅଛି, ସେମାନେ ଏନଗେଜମେଣ୍ଟ ପାଉଛନ୍ତି। ଖୁବ୍ କମ୍ ଲୋକ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ କର୍ମଚାରୀ ଯେଉଁମାନେ ପାଉଛନ୍ତି। ତେଣୁ ଗୋଟିଏ ଯେ ଇଣ୍ଡଷ୍ଟ୍ରି ହେଇଗଲେ ଗୋଟିଏ ରାଜ୍ୟର ଅଭିବୃଦ୍ଧି ଘଟିବ ବା ବହୁ ଗୁଡ଼ିଏ ଲୋକଙ୍କର ଆର୍ଥିକ ମାନଦଣ୍ଡ ପରିବର୍ତ୍ତନ ହେଇଯିବ, ତାହା ଆଦୌ ନୁହେଁ। କେବଳ ଟିକସ କିଛି ମିଳିପାରିବ ରାଜ୍ୟକୁ, କିନ୍ତୁ ଏମ୍ପ୍ଲୟମେଣ୍ଟ ଯେଉଁ ଆଶା କରାଯାଉଛି ତାହା କରାଯାଇପାରିବନି। ତେଣୁ ଆମର କିଛି ନାହିଁ, କିଛି ନାହିଁ।
ପରୋକ୍ଷରେ ବି କିଛି ନିଯୁକ୍ତି ମଧ୍ୟ ମିଳିବ?
ଆଗରୁ ଥିଲା, ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହେଉଥିଲା, ସାର୍ ତ ଥିଲେ ସେତେବେଳେ ଚିଫ୍ ସେକ୍ରେଟାରୀ, ସେ ଦେଖିଥିବେ ଯେ ଗୋଟିଏ ଇଣ୍ଡଷ୍ଟ୍ରି ହେଲେ ତା ପେରିଫେରିରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅନେକ ଗଢ଼ି ଉଠୁଥିଲା।
ଆନ୍ସିଲାରୀ ଇଣ୍ଡଷ୍ଟ୍ରି।
ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ତାକୁ ପାଥେୟ କରି ବହୁ ଲୋକ ଏଠୁ ପଳେଇ ଯାଉଥିଲେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଅଞ୍ଚଳକୁ। ରାଉରକେଲାକୁ ଯାଉଥିଲେ, ଟାଟାକୁ ଯାଉଥିଲେ, ବିଭିନ୍ନ ଅଞ୍ଚଳରୁ ଆମ ଲୋକ ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଆଉ ନାହିଁ। ଖୁବ୍ କମ୍ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତେଣୁ ଆମକୁ ଏଗ୍ରିକଲଚର ବି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଯେଉଁଦିନ ଏ ଦେଶର ଲୋକମାନେ ପାଠ ପଢ଼ି ସାରିବା ପରେ ଚାଷ କରିବା ଗୋଟେ ଗର୍ବର ବିଷୟ ବୋଲି ଅନୁଭବ କରିବେ, ସେଇଦିନ ଭାରତବର୍ଷ ସମଗ୍ର ପୃଥିବୀରେ ଏକ ନମ୍ବରକୁ ଆସିବ। ଜ୍ୟୋତିର୍ବିଦ ଯାହା କୁହନ୍ତୁ ନା ନାହିଁ, ଆମେ ତାକୁ ବିଶ୍ୱାସ କରେ ନା ନାହିଁ, ଆମ ଧର୍ମ ଦୃଷ୍ଟିରୁ, ଆମ ଜ୍ଞାନ ଦୃଷ୍ଟିରୁ, ଆମେ ଅନ୍ଧ ଭାବରେ କି ଭଲ ଭାବରେ ମୁଁ ଜାଣିନି, ଆମେ ବିଶ୍ୱାସ କରୁ। କିନ୍ତୁ ବର୍ତ୍ତମାନ ଅବସ୍ଥା ଯାହା, ଯଦି ଯେଉଁ ଶିକ୍ଷିତ ବ୍ୟକ୍ତିମାନେ, ଯେଉଁମାନେ ହ୍ୟୁମାନ୍ ରିସୋର୍ସେସ୍, ସେମାନେ ଯେତେବେଳେ ଚାଷ କରିବା ପାଇଁ ଗୋଟେ ଗର୍ବ ଅନୁଭବ କରିବେ, ଆମେରିକା ପ୍ରଭୃତି ରାଷ୍ଟ୍ରର ଲୋକମାନେ, ଯୁବକମାନେ ଇଣ୍ଡଷ୍ଟ୍ରି କରିବା ପାଇଁ, ଚାଷ କରିବା ପାଇଁ ଯିଏ ନିଷ୍ପତ୍ତି କରନ୍ତି, ସେମାନେ ଗର୍ବ ଅନୁଭବ କରନ୍ତି, ମୁଁ ଚାଷ କରୁଛି, ମୁଁ ଇଣ୍ଡଷ୍ଟ୍ରି କରିଛି, ମୋ ଦେଶକୁ ମୁଁ ଯୋଗେଇ ଦେଉଛି ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଜିନିଷ। କିନ୍ତୁ ଆମ ଦେଶରେ ଚାକିରି କରିବାକୁ ନିର୍ଭର କରୁଛନ୍ତି, କାରଣ ଚାକିରିରେ ଦୁର୍ନୀତି ଉପାୟରେ ସେମାନେ ରୋଜଗାର କରିବେ ଏବଂ ଯେହେତୁ ଅର୍ଗାନାଇଜ ସେକ୍ଟର ରହିଲେ ଏମ୍ପ୍ଲୟମେଣ୍ଟ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେ ଯେତେବେଳେ ଚିଫ୍ ସେକ୍ରେଟାରୀ ଘେରାଉ କରିବେ, ଚିଫ୍ ସେକ୍ରେଟାରୀ ବଢ଼େଇବେ ଦରମା, କାରଣ ସେ ଅର୍ଗାନାଇଜ ସେକ୍ଟର ଅଛନ୍ତି। କିନ୍ତୁ ଯେଉଁ ଲୋକମାନେ ଚାକିରି ନ ପାଇଲେ, ହାଭିଂ ଅଲ୍ କ୍ୱାଲିଟିଜ୍, ତାଙ୍କ ସେ ଇନଫିରିୟର କ୍ୱାଲିଟିର ଲୋକ ବିଭିନ୍ନ ବାଟରେ ସଂରକ୍ଷଣଠୁ ଆରମ୍ଭ କରି ପାଇଲେ, କିନ୍ତୁ ସେମାନେ ଜ୍ଞାନ ଗୁଣ ଅଧିକା ଥାଇ ମଧ୍ୟ ପାଇଲେ ନାହିଁ। କିନ୍ତୁ ଏଗ୍ରିକଲଚର ପ୍ରତି ଯେତେବେଳେ ଗଲେ, ତାଙ୍କୁ ହେୟଜ୍ଞାନ କଲା ସମାଜ। ଏମାନେ ଦୁର୍ନୀତି ଉପାୟରେ ଯେତେବେଳେ ବହୁ ସମ୍ପତ୍ତିର ଅଧିକାର ହେଲେ, ତାଙ୍କର ଜ୍ଞାନ ଥାଇ ବି ମଧ୍ୟ ସେ ଦାଣ୍ଡରେ ବୁଲିଲେ, କେହି ତାଙ୍କୁ ପଚାରିଲେନି। ତେଣୁ ରାଷ୍ଟ୍ର ସେଇଥି ଯୋଗେ ଆଜି ଦୁର୍ବଳ ହେବାକୁ ଯାଉଛି କିଛି ପରିମାଣରେ। ନଚେତ୍ ଇଏ ଭାରତବର୍ଷର, ଓଡ଼ିଶାର ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ବହୁତ ପୋଟେନ୍ସିଆଲ, ସେମାନେ ସମଗ୍ର ପୃଥିବୀରେ ମଧ୍ୟ ନାଁ କରୁଛନ୍ତି। ତେଣୁ ଯେଉଁମାନେ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଯେଉଁଟା ନିର୍ଭର କରାହେଉଥିଲା, ପ୍ରଥମ କରାହେଇଥିଲା, ସାର୍ମାନେ ଯେତେବେଳେ ପାଇଲେ, IAS ପାଇଲେ, ଆସିଲେ, ସେ ଯେଉଁ ଚିନ୍ତାଧାରା ଥିଲା, ତାହା ଯଦି କାର୍ଯ୍ୟ କରାଯିବ ଏବଂ ଦୁର୍ନୀତିକୁ ଦୂର କରାଯିବ। ପ୍ରଥମେ ଆଗ ଦୁର୍ନୀତିକୁ ଦୂର କରାଯିବ। ପଇସା ନେଇ ଲୋକ କେଉଁଠି ରଖିପାରିବେନି। Thanks two Modi, ସେ ବର୍ତ୍ତମାନ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ବାଟେ ଗଲେ ପଇସା ଧରା ପଡ଼ିବ, ଦୁର୍ନୀତି ପଇସା ଧରା ପଡ଼ିବ। ସେ ଗୋଟିଏ ଜିନିଷକୁ ଯେଉଁଦିନ ଅଟକାଯିବ ଏବଂ ନିଶ୍ଚିତ
ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବେ ବଢ଼ିବ। ଓକେ ସଦେବ ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଦେବୀ ପ୍ରସାଦ ମିଶ୍ର, ଦେବୀ ପ୍ରସାଦ ମହାପାତ୍ର, ଜ୍ୟୋତିର୍ବିଦ। ଜ୍ୟୋତିଷ ଶାସ୍ତ୍ର ଯେଉଁ କଥା କହୁଛି ଯେ 2015ରେ ଯେଉଁ ସମସ୍ୟା ଥିଲା, 2016 କ୍ୟାଲେଣ୍ଡରରେ ମଧ୍ୟ ସେଭଳି କିଛି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଯେଉଁ ବୃଷ୍ଟିପାତକୁ ନେଇ ଯଦି 2016କୁ ହିସାବ କରିବା, ଜ୍ୟୋତିଷ ଶାସ୍ତ୍ର କହୁଛି, ଜ୍ୟୋତିର୍ବିଦ ମଧ୍ୟ କହୁଛନ୍ତି ଯେ କମ୍ ସେ କମ୍ ଏଥର ମଧ୍ୟ କମ୍ ବୃଷ୍ଟିପାତ ହେବ ଏବଂ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଆଉ ଗୋଟେ କଥା, ଯେଉଁ ଶିଳ୍ପକୁ ନେଇ ଯେଉଁ ଆଶା ସଞ୍ଚାର ହେଇଛି ଯେ ଶିଳ୍ପ ଆସିଲେ ରାଜ୍ୟର ବିକାଶ ହେବ ଏବଂ ବେକାରୀ ସମସ୍ୟା ମଧ୍ୟ ସୁଧୁରିବ, ଶିଳ୍ପ ମଧ୍ୟ କିଛି ଫେରିଯିବ।
ଏସବୁ ଗୋଟେ ହେଉଛି କ'ଣ, କେଉଁ ଆଡ଼କୁ ଦିଗ, କେଉଁ ଆଡ଼କୁ ଆମେ ଆଗଉଛୁ ବା ତାକୁ ଟ୍ରେଣ୍ଡ ତା ଉପରେ ନିର୍ଭର କରୁଛି। ଆଜିକାଲିକା ଟ୍ରେଣ୍ଡ ହେଲା, ଦୁଇ ଜଣଙ୍କ କଥା ଶୁଣନ୍ତୁ ଆପଣ, ଟ୍ରେଣ୍ଡ ହେଲା ଯେ ଯେହେତୁ ଗ୍ଲୋବାଲ ୱାର୍ମିଂ ହେଉଛି, ପରିବେଶ ଦୂଷିତ ହେଉଛି, ତେଣୁ ବର୍ଷା ମାନେ ବର୍ଷା କମ୍ ବେଶୀ ହେବନି, ବର୍ଷା ଇରେଗୁଲାର ହେବ, ଅନିୟମିତ ହେବ। ଗୋଟିଏ ବର୍ଷା ହେଇଯିବ, ଯେମିତି ଚେନ୍ନାଇରେ 1000 ମିଲିମିଟର ବର୍ଷା ହେଲା, ବର୍ଷ ଯାକରେ 1500 ମିଲିମିଟର ହୁଏ, 4 ଦିନ ଭିତରେ 1000 ହେଇଗଲା, ଆଉ 500 ହେଇଗଲା। ଏଇ ଯେଉଁ ଇରେଗୁଲାରିଟି ହେବ ସେ ଚାଷକୁ ଇଏ ନଷ୍ଟ କରିବ, କାରଣ ଚାଷ ତ 4-5 ଦିନ ବର୍ଷା ଉପରେ ନିର୍ଭର କରିବ।
ନଷ୍ଟ କରିବ।
ସବୁଦିନ 15 ଦିନ ବେଶୀ ବର୍ଷା ଫାଙ୍କା ହେଇଗଲେ ଗଛ ମରିବା ଆରମ୍ଭ କରିବ। ତେଣୁ ସମ ଭାବରେ ବୃଷ୍ଟି ମିଳିବ ନାହିଁ, କମ୍ ହେବନି କିନ୍ତୁ ବାଣ୍ଟି ହେଇକି ହେବନି। ଏଇଟା ହେଉଛି ଆମ ଯୁଗର ଲକ୍ଷଣ। କାରଣ ଆମେ ଏତେ ଶିଳ୍ପୋନ୍ନତ ହେବାକୁ ଯାଉଛୁ, ଏତେ ଛାଡ଼ୁଛୁ ସବୁ noxious gases, warming gases, carbon dioxide, ଭିନ୍ନ ଭିନ୍ନ ସାର ଏଗୁଡ଼ା ସବୁ ଯାଉଛି, ସେଗୁଡ଼ା ସବୁ ଆମ ତାତି ଦେଉଛି ଆକାଶକୁ, ବାୟୁମଣ୍ଡଳକୁ। ଫଳରେ ଆଉ ସେ ବର୍ଷାକୁ ଧରୁନି, ଯାହା ଆସୁଛି ସେ ବାମ୍ଫ ହେଇକି ପୁଣି ପଳାଉଛି। ଏହା ଯୋଗୁଁ ବର୍ଷା କମ୍ ହେବ। ଦ୍ୱିତୀୟ କଥା ହେଲା, ଯେମିତି କହିଲେ ମହାପାତ୍ର ଯେ ଆପଣଙ୍କର ଇଣ୍ଡଷ୍ଟ୍ରି ଆଜିକାଲି ଆଗ ଭଳି ନାହିଁ। ଆଗ ଭଳି ଶ୍ରମଭିତ୍ତିକ ଥିଲା, ଏବେ ଯନ୍ତ୍ରଭିତ୍ତିକ, କୌଶଳ ଭିତ୍ତିକ ହେଇଗଲା। ଯେଉଁଟା ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କହୁଛନ୍ତି, ମୁଁ ଯେତେବେଳେ DGM ଥିଲି 33,000 ଲୋକ କାମ କରୁଥିଲେ। ସେତିକି ବଡ଼ କାରଖାନା ବିଦେଶରେ 7,000 ଲୋକ ଚଳିବ। ଆମେ ସବୁ କାରଖାନାକୁ ଯେମିତି ଗୋଟେ ନିଯୁକ୍ତି ଭିତ୍ତିକ ଗୋଟେ ମାନେ ଶ୍ରମ ଯୋଗାଣ କିମ୍ବା ଚାକିରି ଯୋଗାଣ କେନ୍ଦ୍ର ଦେଇଛୁ, ତାହା ଚଳିବନି ଆଉ, କାରଣ କ୍ଷତି ଚାଲିବ ସେଟା। ଫଳରେ ଯେତେ ଆମେ ଉନ୍ନତ ହେଉଥିବା ସେତେ କର୍ମ ସୃଷ୍ଟିର ଅଭାବ ଘଟିବ, କିନ୍ତୁ ନୂଆ କର୍ମ ବାହାରିବ। ଯେମିତି ଆପଣଙ୍କର ହେଲା IT ହେଲା, ଲୋକେ ସବୁ କହୁଥିଲେ ଯେତେବେଳେ ଟ୍ରାକ୍ଟର ବାହାରିଲା ବେକାର ହେଇଯିବେ, କିନ୍ତୁ ଟ୍ରାକ୍ଟର ବାହାରିଲା ପରେ ତ ଲୋକ ବେକାର ହେଇନାହାନ୍ତି। ସେମିତି କମ୍ପ୍ୟୁଟର ବାହାରିଲା ପରେ ତ ବେକାର ହେବେନି। କିନ୍ତୁ ଆମ ସ୍କିଲ୍, ଆମ ନଲେଜକୁ ବଦଳାଇବାକୁ ପଡ଼ିବ। ଆଉ କମ୍ପ୍ୟୁଟର ନ ଯାଇକି ଚାକିରି ଖୋଜିଲେ ଆଉ ମିଳିବ ନାହିଁ ଏଣିକି। ତେଣୁ ଲୋକେ ନିଜର ସ୍କିଲ୍ ବଦଳାଇବେ, ଯେଉଁଥିପାଇଁ ସରକାର ଏବେ ସବୁ ସରକାର କନସିୟସ୍ ହେଇଗଲେଣି। ଆଉ ଏଜୁକେସନ୍ ସାଇଡ଼ର ସ୍କିଲ୍ ଡେଭଲପମେଣ୍ଟ ଆସିଲାଣି ଡିପାର୍ଟମେଣ୍ଟ ସବୁଠି। ଯେ ଯେତେ ପାସ୍ କଲେ ବି ଆପଣ ସମସ୍ତେ ଶୁଣିଛୁ ଯେ ଯେଉଁମାନେ ସବୁ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ ବାହାରୁଛନ୍ତି, ଶତକଡ଼ା 72 ଭାଗ ଚାକିରି ଯୋଗ୍ୟ ନୁହନ୍ତି, 28 ଜଣ ମାତ୍ର ଚାକିରି ଯୋଗ୍ୟ।
ପ୍ରାକ୍ଟିକାଲି ଜ୍ଞାନ ନାହିଁ ଏଇଥିପାଇଁ।
ଖାଲି ତ ପଢ଼ି ସାର୍ଟିଫିକେଟ୍ ବିକ୍ରି ହେଉଛି, ଆଉ ସେ ତ ପଢ଼ୁନାହାନ୍ତି। ତେଣୁ ତାଙ୍କର କାମ କରିବାର ପ୍ରବୃତ୍ତି, ତାଙ୍କ କୌଶଳତା ଏଗୁଡ଼ାକୁ ବଢ଼େଇବାକୁ ପଡ଼ିବ ବୋଲି ସ୍କିଲ୍ ଡେଭଲପମେଣ୍ଟ ହେଉଛି।
ନିଶ୍ଚୟ
ବେଳେବେଳେ ସରକାର ଭୁଲ କରୁଛନ୍ତି, ଯେମିତି କରିଛନ୍ତି ଯେ ସବୁ CSI CIT ଦେଖିଥିବେ, OSCIT, Odisha State Certification in Technology ଦେଉଛନ୍ତି, କ'ଣ ସେ ପାଇବେ ଚାକିରି? ଆଗେ ଦେଉନଥିଲେ ସବୁ ଲୋକ ସବୁ ଭିନ୍ନ ଭିନ୍ନ ଅନୁଷ୍ଠାନ ନିଟ୍ ଫିଟ୍ କରିକି ସବୁ କୋଚିଂ କ୍ଲାସ୍ କରୁଥିଲେ, ସେ ଚାକିରି ମିଳିବ, ସେ ତ ପାସ୍ କରିବା ସାର୍ଟିଫିକେଟ୍ ଦେଖାଉଥିଲେ। ଏବେ ସେମିତି ଅବସ୍ଥା ହେଇଛି। ପ୍ରକୃତରେ ଲୋକଙ୍କୁ ତାଙ୍କୁ ନିପୁଣତା ଶିଖେଇବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଲୋକଙ୍କର ଏବେ ଆସିଯିବ ଦିନ ଯେ ପ୍ରତ୍ୟେକ ଲୋକଙ୍କର ଇନଭେଣ୍ଟ କରାଯିବ, ତୁ କ'ଣ ଜାଣିଛୁ, କ'ଣ ତୋର ଅଛି, କୌଳିକ ବୃତ୍ତି କ'ଣ ଅଛି, ତାକୁ କେମିତି ବଢ଼େଇବା।
ନିଶ୍ଚୟ।
ଯଦି ବଢ଼େଇ କାମ କରୁଛୁ, ଏତିକି ଦିନକୁ ଏତିକି ମେସିନ୍ ତୋତେ ଦେଇଦେଲେ ତୁ କେତେ ବେଶୀ ହେବ। ସେମିତି ଆସୁଛି ଯେ ଚାଷୀମାନେ, ଆପଣ ଚାଷୀମାନେ ଯେହେତୁ ଖର୍ଚ୍ଚ ବେଶୀ ପଡ଼ୁଛି, ଚାଷ କମିଯାଉଛି, ଜମି ତ କମୁଛି, ଯେହେତୁ ଚାରିଆଡ଼େ ରାସ୍ତାଘାଟ କରିବା ଆରମ୍ଭ କଲୁ, କଳକାରଖାନା କଲୁ, ଚାଷରେ ଲୋକ ଆସୁନାହାନ୍ତି। କାହିଁକିନା ସେ ତ ମାଗଣାରେ ବସିକି ଘରେ ମନରେଗାରେ ପାଉଛନ୍ତି, କିଲେ ପାଉଛନ୍ତି, କାମ କରୁନାହାନ୍ତି ଗାଁ।
ଏବେ ରାସନ କାର୍ଡ଼ରେ ମଧ୍ୟ ପାଇବେ।
ତେଣୁ ତା ଲୋକଙ୍କର ଯେହେତୁ ଶ୍ରମର ଦାମ ବଢ଼ିଗଲା, ସେ ଆଉ ଚାଷ କାମ। ତେଣୁ ଏବେ ଆସିବ ଏମ୍ଫାସିସ୍ ଯେ ଛୋଟ ଛୋଟ ଯନ୍ତ୍ର କରିକି ଲୋକଙ୍କୁ ଯନ୍ତ୍ର ଚାଳିତ ଚାଷ ଶିଖେଇବେ। ଯେହେତୁ ନିଜେ ବସିଗଲ, ଟ୍ରେଲର ହେଇଗଲା, ଟିଲର ଚଲେଇଲ, ନିଜେ ହାରଭେଷ୍ଟିଂ କଲ, ନିଜେ କଲ, ଏଇଗୁଡ଼ା ଉପରେ ଜୋର ନଦେଲେ ଚାଷ ବଢ଼ିବନି। ଦ୍ୱିତୀୟ ଚାଷ ବଢ଼ିବ ଯେହେତୁ ଗୋଟେ GM crop ହେଇଯିବ, ଜେନେଟିକାଲି ମଡ଼ିଫାଏଡ଼୍ କ୍ରପ୍ ଆସିବ। ଯେତେ ଲୋକ ହେଲେ ବି, କାରଣ ଦିନ ଥିଲା ଲୋକ କହୁଥିଲେ, ମାଲଥସ୍ କହୁଥିଲା ଯେ ଲୋକ ସଂଖ୍ୟା ବଢ଼ିଲେ ବଢ଼ିଲେ ହେଉଛି, ଆମେ ପାଟି କରୁଛୁ, GM ତୁମେ ପରୀକ୍ଷା କରି
ଏସବୁ ପରିବର୍ତ୍ତନ ଆଶା କରାଯିବ କି 2016ରେ? ନାଇଁ, ଆଉ ଚାଷୀ ଆତ୍ମହତ୍ୟା ହବନି?
ଚାଷୀ ଆତ୍ମହତ୍ୟା ଆ ସହିତ ସମ୍ପର୍କ ନାହିଁ। ଚାଷୀକୁ ଯଦି ଆପଣ ପ୍ରକୃତରେ ଗୁଡ଼େ ପଇସା ଦେବେ, କାହିଁ ଆତ୍ମହତ୍ୟା କରିବ? ଆପଣ କାଲି ଦେଖନ୍ତୁ ଯେ ଯେଉଁ ମୁଁ ଉଦାହରଣ ଦେଉଛି ଗୋଟିଏ, ଯେଉଁ ଶିଳ୍ପରେ ଯିଏ ଶିଳ୍ପରେ ଶୁଣନ୍ତୁ, ଦର ବୃଦ୍ଧି ନହେଲେ ଚାଷୀ ମରିଯିବ ତ, ତା ଜିନିଷ ଦର ପାଉନି ସିଏ, ତା ଖର୍ଚ୍ଚ ଯାକୁ ତାଠୁ କମ୍ ପାଉଛି ନା, ସେଇଥିପାଇଁ ଚାଷ ହେଉନି ନା।
ନାଇଁ, ଆଉ ଚାଷ କ୍ଷତିଗ୍ରସ୍ତ ହବନି, ଆଉ ଚାଷୀ ଆତ୍ମହତ୍ୟା ହବନି, ଦର ବୃଦ୍ଧି ହବ ନାହିଁ, ଇଏ ଆଶା କରାଯିବ କି? କିନ୍ତୁ ଡାଲି 80ରୁ 160, 180 ହେଲା, ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା, ଚାଷୀମାନଙ୍କ ଉପରେ।
ସେ ତ ମିଡ଼ିଲ୍ ମ୍ୟାନ୍ ମାରି ନେଉଛନ୍ତି, ମିଡ଼ିଲ୍ ମ୍ୟାନ୍ ମାରି ନେଉଛନ୍ତି, ସେଇଟା ସରକାର ତ କଣ୍ଟ୍ରୋଲ କରିବା ଉଚିତ। ସିଏ ତାଠୁ କିଣିଲା ବେଳେ 8 ଟଙ୍କା 10 ଟଙ୍କା କିଣିକି ଏଠି 80ରେ ବିକୁଛନ୍ତି।
ଓକେ, ଆହୁରି ଅନେକ ଆଲୋଚନା ଅଛି, ଆମେ ଆଲୋଚନା ପର୍ଯ୍ୟାୟକୁ ମୁଁ ଯିବି, କିନ୍ତୁ ଏବେ ସମୟ ହୋଇଛି ଆଜିର ପ୍ରସଙ୍ଗରେ ଏକ ଛୋଟ ବ୍ରେକ୍ର।
ସାର୍।
ବ୍ରେକ୍ ପରେ ସ୍ୱାଗତ। ଆମେ ନୂତନ ବର୍ଷରେ ଆଲୋଚନା କରୁଛନ୍ତି ନୂଆ ଆଶା ନୂଆ ଦିଶା। ଦେବୀ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି ଯେ ରାଜନୈତିକ ଦୃଶ୍ୟପଟ କ'ଣ କହୁଛି?
ହଁ, ମୁଁ ସୁନୀଲ ବାବୁ ଆପଣଙ୍କ କଥାରେ ତ ଉତ୍ତର ଦେବି। ଟିକେ ପୂର୍ବରୁ ସାର୍ କହୁଥିଲେ ଯେ ଆପଣ କହୁଥିଲେ ଯେ ମୋଠୁ ଆଲୋଚନା ଆରମ୍ଭ କଲେ ସ୍ୱଳ୍ପବୃଷ୍ଟି କଥା। ସାର୍ କହୁଥିଲେ ଯେ ଆମେ ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରୁଛେ। ମୁଁ ଆଉ ଗୋଟେ କଥା ଏଠି ସାର୍ଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଆଷ୍ଟ୍ରୋଲୋଜିକୁ ଛାଡ଼ିକିରି ଆଉ କିଛି ବିଜ୍ଞାନ ବି ଅଛି, ଯେଉଁଟାକୁ ଆମେ ଶକୁନ ବିଜ୍ଞାନ ବୋଲି କହୁଛେ। କିଛି ଆସିଲେ ତାର ପୂର୍ବ ସୂଚନା କେମିତି ମିଳେ? ମୁଁ ଟିକେ ଆଗରୁ କହିଥିଲି ମୋ ଶୋରେ, ଯେଉଁଟା କାମୟାବରେ ପ୍ରସାରିତ ହେଉଛି ରାଶିଚକ୍ର, ସେଥିରେ ବି ଆଲୋଚନା କରିଥିଲି ସମ୍ପର୍କରେ। ଯେତେବେଳେ ଦୁର୍ଗା ପୂଜା ଆସିଲେ, ଆମେ ପୂର୍ବରୁ ସାଇଣ୍ଟିଷ୍ଟ ମାନେ କହିଲେ ଯେ ଏଲିନୋ ଆସୁଛି, ସ୍ୱଳ୍ପ ବୃଷ୍ଟି ହେବ। ସାର୍ ଯେଉଁଟାକୁ କହିଲେ କି ବର୍ତ୍ତମାନ ବାୟୁମଣ୍ଡଳରେ ଚେଞ୍ଜେସ୍ ଆସୁଛି, ତେଣୁକରି ସ୍ୱଳ୍ପ ବୃଷ୍ଟି ହେବ, ସବୁ ଯାକ କଥା ଠିକ୍। କିନ୍ତୁ ଶାସ୍ତ୍ରରେ ବି ଲେଖା ଅଛି ଯେ ମା ଆସିବେ, କେମିତି ଆସିବେ ନା ଘୋଡ଼ା ଚଢ଼ିକି ଆସିବେ। ଘୋଡ଼ା ଚଢ଼ିକିରି ଆସିଲେ ଶାସ୍ତ୍ରରେ ଲେଖା ଅଛି, ଯଦି ମା ଘୋଡ଼ା ଚଢ଼ିକି ଆସୁଛନ୍ତି ତାହେଲେ ତା ପୂର୍ବରୁ ସାଧାରଣ ଜନତାଙ୍କର ମୃତ୍ୟୁ ହେବ, ଚାଷୀ ମୃତ୍ୟୁ ହେବ, ସ୍ପଷ୍ଟ ଲେଖିଛନ୍ତି। ଯେଉଁମାନେ ଭୂମି ସହିତ ରିଲେଟେଡ୍ ସେମାନଙ୍କର ମୃତ୍ୟୁ ହେବ ଏବଂ ଗୃହଯୁଦ୍ଧ ବଢ଼ିବ, ଯେମିତି ନକ୍ସଲାଇଟ୍ର ଯେମିତି ଧରା ହେଲେ ସବ୍ୟସାଚୀ, ତା ପୂର୍ବରୁ ସୂଚନା ମିଳୁଛି। ଆଉ ଗୋଟେ କଥା କହିଲେ, ଯଦି ମା ପାଲିଙ୍କି ଚଢ଼ିକିରି ଯିବେ ତାହେଲେ ମରୁଡ଼ି ହେବ, ପୂର୍ବରୁ ଲେଖା ଅଛି। ଆଉ ଯେଉଁଥିପାଇଁ ଯେଉଁ କଥା ପୂର୍ବରୁ କହିଲେ ଏଲିନୋ ହେବ, ତେଣୁକରି ପୂର୍ବରୁ ଶାସ୍ତ୍ରରେ ଲେଖା ଅଛି, ଯାହାର ସାଇଣ୍ଟିଫିକ୍ ମାନେ ବି କହିଲେ ଏଲିନୋ ହେବ, ସ୍ୱଳ୍ପ ବୃଷ୍ଟି ହେବ। ମୁଁ ସେ ଆଡ଼କୁ ଯିବିନି। ଆପଣ ପଚାରିଲେ ରାଜନୈତିକ ଦୃଷ୍ଟିପଟ କଥା, ଯେ ରାଜନୈତିକ ଦୃଷ୍ଟିପଟରେ କ'ଣ ହେବ। ମୁଁ ଗୋଟେ ଛୋଟିଆ କଥା କହିବି, ଫେବୃଆରୀରୁ ଅଗଷ୍ଟ ଗୋଟେ ଛୋଟିଆ ମୁମେଣ୍ଟ ଆପଣ ମନେ ରଖିବେ, ଯେଉଁଟା ଆପଣ କହୁଥିଲେ ଯେ କାଉଣ୍ଟଡାଉନ୍ ସୁରୁ ହେଇଗଲାଣି, ସେଇଟା ଆପଣଙ୍କର ଭାଷାରେ କାଉଣ୍ଟଡାଉନ୍ ସୁରୁ ହେଇଗଲାଣି। 2017 କ'ଣ ହେବ, 2016ରେ ତାର ଚେର ବୁଣା ହେବ ବା ମଞ୍ଜି ବୁଣା ହେବ। ଫେବୃଆରୀ ଆଉ ଅଗଷ୍ଟ ମୁଁ ଆପଣଙ୍କୁ ଯେଉଁ ଇଣ୍ଡିକେସନ୍ ଦେଉଛି, ସେଇ ଗୋଟେ ସ୍ପେସିଫିକ୍ ଡିରେକ୍ସନ୍, ଗୋଟେ ସ୍ପେସିଫିକ୍ ମୋମେଣ୍ଟ ହିଁ ପୁରା 2017 ରାଜନୀତିକୁ ହିଁ ସେଟା ପ୍ରଭାବିତ କରିବ। ତା କାରଣ ହେଲା ପ୍ରତ୍ୟେକ ଦଳର କିଛି ଛାମୁଆ ନେତାଙ୍କର ଅଦଳ ବଦଳର ସୂଚନା ମିଳୁଛି। ଯେଉଁମାନଙ୍କୁ କୁହାଯାଏ ଚାଣକ୍ୟ ବା ଯେଉଁମାନଙ୍କୁ କୁହାଯାଏ ଯେ ଏମାନଙ୍କର ମାଇଣ୍ଡରେ ବା ଏମାନଙ୍କର କଥାରେ ହିଁ ଦଳ ଚାଲୁଛି ବା ଏମାନଙ୍କୁ ଛାଡ଼ିଦେଲେ ଦଳ ଚାଲେନି, ସେମିତି କିଛି ଛାମୁଆ ନେତାଙ୍କର ଫେବୃଆରୀରୁ ଅଗଷ୍ଟ ଭିତରେ ଦଳରେ ଅଦଳ ବଦଳ ହେବ। ଆଉ ଗୋଟେ ସ୍ପଷ୍ଟ କଥା ମୁଁ କହିବି, ଯେହେତୁ ରାହୁଙ୍କର ସେଟଲମେଣ୍ଟରେ ଚେଞ୍ଜ ହେଉଛି ଆଉ ରାହୁଙ୍କ ଡାଇରେକ୍ସନ୍ ସବୁବେଳେ ଯାଏ ପଲିଟିକ୍ସ ଉପରେ ବା ରାଜନୀତି ଉପରେ।
ଇଏ ସମସ୍ତ ରାଜନୈତିକ ଦଳ କଥା ଆପଣ କହୁଛନ୍ତି?
ହଁ, ସବୁ ରାଜନୈତିକ ଦଳ, ସବୁ ରାଜନୀତିକ ଦଳରେ ଏମିତି ଅଦଳ ବଦଳ ଅଦଳ ବଦଳ ଲାଗିକି ରହିବ। ବାକି ଆପଣ ଯଦି ସ୍ପେସିଫିକ୍ କୌଣସି ରାଜନୀତି ଦଳ କଥା କହିବେ, ହଁ, କିନ୍ତୁ ସବୁ ରାଜନୀତିକ ଦଳରେ ପ୍ରାୟ ଅଦଳ ବଦଳ ଅଦଳ ବଦଳ ସେ ଟାଇମ୍ରେ ରାଜନୈତିକ ମହଲରେ ଗୋଟେ ବଢ଼ିଆ ମାହୋଲ, ଗୋଟେ ସରଗରମ ପରିସ୍ଥିତି।
ମୁଁ ଯିବି ସେ ପର୍ଯ୍ୟାୟକୁ ଯିବି। ନାଇଁ, ଆପଣ ପାଠ କହୁଛି କି 2017ରେ ଗୋଟେ ଜୋରଦାର ଟକ୍କର ହବ?
ନିଶ୍ଚିତ ଭାବରେ ଜୋରଦାର ଟକ୍କର ହେବ। 2016 ଫେବୃଆରୀ ଅଗଷ୍ଟରୁ ହିଁ ତାର ମଞ୍ଜି ବୁଣା ଆରମ୍ଭ ହୋଇଯିବ। ଫେବୃଆରୀରୁ ଅଗଷ୍ଟ ଭିତରେ ତାର ମଞ୍ଜି ବୁଣା ଆରମ୍ଭ ହୋଇଯିବ ଆଉ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଯିବ। 2017ରେ ନିଶ୍ଚିତ ଭାବରେ ଜୋରଦାର ଟକ୍କର ହେବ।
ଗୋଟେ ନୂତନ ବିକଳ୍ପର ଆଶା କରାଯାଉଛି କି?
ବିକଳ୍ପର ଆଶା ଆମେ କରିପାରିବାନି, କିନ୍ତୁ ଛୋଟ ଛୋଟ ଦଳମାନେ ଏକାଠି ହେବେ, ଗୁଡ଼ାଏ ମେଣ୍ଟ ହେବ, ଗୋଟେ ବଡ଼ ମେଣ୍ଟର ସୂଚନା ମିଳୁଛି। କାରଣ କିଛି ଗ୍ରହମାନେ ଏକାଠି ହେଉଛନ୍ତି, ସେଟଲମେଣ୍ଟ ଏକାଠି ହେଉଛନ୍ତି 2016 ଶେଷ ଆଡ଼କୁ, କିନ୍ତୁ ଲଢ଼େଇ ହେବ। ବିକଳ୍ପର ଆଶା ଆମେ କରିପାରିବାନି, ଲଢ଼େଇ ଜୋରଦାର ହେବ।
ଓକେ ସୁଧୀର ବାବୁ, ଯାହା ପୁରା ଶାସ୍ତ୍ର କହୁଛି ଏବଂ ପାଠ କହୁଛି 2017 ଏବଂ ଫେବୃଆରୀରୁ ଅଗଷ୍ଟ ଭିତରେ ଗୋଟେ ବଡ଼ ଚେଞ୍ଜେସ୍ ଆସିବ ଏବଂ ରାଜନୀତିକ ଦୃଶ୍ୟପଟ ଯେଉଁ କଥା କୁହାଯାଉଛି, ଗୋଟେ ପରିବର୍ତ୍ତନ, ନୂଆ ପରିବର୍ତ୍ତନ ଆସିବ। କିଛି କିଛି ନେତା ପରିବର୍ତ୍ତନ ହେବେ, ଯେଉଁମାନେ ବର୍ତ୍ତମାନ ପାୱାରରେ ଅଛନ୍ତି ସେମାନେ ବି ମଧ୍ୟ ପାୱାର ସେମାନଙ୍କ ମୁଣ୍ଡରୁ ବି ମଧ୍ୟ ଯାଇପାରେ, ଏଭଳି ଗୋଟେ ଆଶା କରାଯାଉଛି। ଜ୍ୟୋତିର୍ବିଦ ଯାହା କହୁଛନ୍ତି।
ଜ୍ୟୋତିର୍ବିଦ ଯାହା କହୁଛନ୍ତି ତାଙ୍କ ଭାଷାରେ ସେ କହୁଛନ୍ତି, ଆମେ ତାକୁ ବି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନୁ। କାରଣ ପଲିଟିକାଲ ସିଚୁଏସନଟା ଯାହା ହେଉଛି, ଅନେକ ଜାଗାରେ ଇଲେକ୍ସନ ପୂର୍ବରୁ ଯେଉଁମାନେ ମିଡ଼ିଆ ମାନେ କାଲକୁଲେଟ୍ କରୁଛନ୍ତି ତାହା ବି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି। ଜ୍ୟୋତିର୍ବିଦ ମାନେ ଆଗରୁ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବେଳେବେଳେ ପ୍ରମାଣିତ ହେଉଛି, ବେଳେବେଳେ ବି ଠିକ୍ ପ୍ରମାଣିତ ହେଇଯାଉଛି। ତେଣୁ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନୁହେଁ।
ନାଇଁ, ଆମେ ଗୋଟେ ଷ୍ଟ୍ରାଟେଜିକୁ ନେଇକି ଆମେ ଆଲୋଚନା କରିବା।
2017 ମସିହାରେ ଯେତେବେଳେ ଗୋଟେ ନିର୍ବାଚନ ହେବାକୁ ଯାଉଛି ସମଗ୍ର ରାଜ୍ୟରେ, ସେଥିପାଇଁ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ। କେତେକ ଦଳ ମିଶିବେ, କେତେକ ଦଳ ଅଲଗା ହେବ, କେତେକ ନେତୃତ୍ୱ ବଦଳିବ, ଏହା ଅବସମ୍ଭାବୀ। ୟା ଦେହରେ ଜ୍ୟୋତିର୍ବିଦ କିଛି କହିବାର ନାହିଁ କି ଆମେ ବି କିଛି କହିବାର ନାହିଁ, ଏହା ହେବା ଅବସମ୍ଭାବୀ। ତେଣୁ 2016 ମସିହା ଯେହେତୁ 2017ରେ ଗୋଟେ ଯୁଦ୍ଧ ହେବାକୁ ଯାଉଛି, ରାଜନୈତିକ ଯୁଦ୍ଧ, ସାମାଜିକ ଯୁଦ୍ଧ, ଯାହା ହଉ, ଯେତେବେଳେ ନିର୍ବାଚନ ହେବାକୁ ଯାଉଛି ତା ଆଜ୍ଞା ନାଇଁ, ଆମର ଯେଉଁ ପଞ୍ଚାୟତ
19
ପଞ୍ଚାୟତ ନିର୍ବାଚନ।
ଇଲେକ୍ସନଟା ଯେହେତୁ ରାଜ୍ୟରେ
ପଞ୍ଚାୟତ ଇଲେକ୍ସନଟା ଜାତିକୁ ଆଫେକ୍ଟ କରେନି।
ନା କରେନି, ତଥାପି ଆମେ କିଛି ଆଶା କରିବା ଯେ ରାଜନୈତିକ ଦଳରେ କିଛି ପରିବର୍ତ୍ତନ ହେଇପାରେ ବା ଚେଞ୍ଜ, କିଛି ମେଣ୍ଟ କିଛି। କିନ୍ତୁ ମୋ ବିଚାରରେ ମୁଁ କହୁଛି ଯେ ବିରୋଧୀ ଦଳ ଯେତେବେଳେ ଏକଜୁଟ ହେଇପାରୁନାହାନ୍ତି, ହୁଏତ ବିଜେଡ଼ି ଦଳରେ ନିଜେ ବିବାଦ ସୃଷ୍ଟି ହେଇପାରେ। ଏ ନିର୍ବାଚନରେ ସାବୋଟେଜ ଅଧିକା ହେବ, ଯୋଉଥିପାଇଁ ବିରୋଧୀ ଦଳକୁ କିଛି ମିଳିବ।
ମୋର ଆଶା ଏଇଟା।
ସଦେବ ବାବୁ, ଆପଣ କେମିତି ଦେଖୁଛନ୍ତି ଯେଉଁ ଷ୍ଟ୍ରାଟେଜି କଥା କହୁଛନ୍ତି ଏ ଦେବୀ ପ୍ରସାଦ ମହାପାତ୍ର, ଆପଣ ସେଇ କଥା ଗୋଟେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ସବୁ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ ଏଇଥିପାଇଁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ହେଉଛି ତାଙ୍କ ସମ୍ମାନ ରକ୍ଷାର ଗୋଟେ ବଡ଼ ଟେଷ୍ଟ ପରୀକ୍ଷା।
ପଞ୍ଚାୟତ ନିର୍ବାଚନଟା ପ୍ରାୟ ଅତି ଯାହା କୁହନ୍ତି ତଳ ସ୍ତର ନିର୍ବାଚନ ଏବଂ ସେଥିରେ ଚିହ୍ନା ପରିଚୟ ବେଶୀ କାମ କରେ, ଇସ୍ୟୁ ନୀତି ଏଗୁଡ଼ା ବେଶୀ ନୁହେଁ। କିନ୍ତୁ ଯେଉଁଟା ହେଉଛି ଯେଉଁଠି ରାଜନୈତିକ କନ୍ଦଳ ଯେଉଁଟା ଆସୁଛି ସେଇଟା ସନ୍ଦେହ ହେଉଛି, କାରଣ ଯେମିତି ଜ୍ୟୋତି ବି କହିଲେ ଉଚ୍ଚସ୍ତରରେ କେତେ ବଦଳିବ, କାରଣ ଏବେଠୁ ଜାଣିହେଲାଣି କାହା ନାଁରେ କ'ଣ ଆଲିଗେସନ୍, ପାରିବାରିକ ରାଜନୀତି ଚାଲିଛି, ଲୋକ ଦିନେ ଦିନେ ତ କେତେ ଦିନ ସହିବେ, ଦିନେ ଦିନେ ପାଟି କରିବେ। ଏଥିରେ ମନେ ରଖିବା କଥା, ଏବେ ଯେଉଁ ନିର୍ବାଚନ ହେଉଛି ଆଗ ନିର୍ବାଚନ ଭଳି ନୁହେଁ। ଆଗ ନିର୍ବାଚନ ଗୁଡ଼ାକ ସବୁ ବୁଢ଼ା ବୁଢ଼ା ମାନେ ସବୁ ପୁରୁଣା ମାନ୍ଧାତା ଲୋକମାନେ ଦେଉଥିଲେ, ଟଙ୍କିକା ଚାଉଳ ଭୋଟ ଦେଉଥିଲେ। ଏବେ ବହୁତ ଶିକ୍ଷିତ ପିଲା, ଯୁବକ ଯୁବତୀ ଯେଉଁମାନେ ସବୁ ନୂଆ ଭୋଟର 18ରୁ 25 ବାଲା, ସେମାନେ ନିୟାମକ ହେବେ। ଆପଣ ଦେଖିଥିବେ ଯେକୌଣସି ଇଲେକ୍ସନରେ ଜିତିଥିବା ଲୋକ ପ୍ରାୟ ଶତକଡ଼ା 15ରୁ 17 ଭିତରେ ପାଇଲେ ଜିତି ଯାଉଛି, ତା ବିରୁଦ୍ଧରେ 83। ଏଇ ଯେଉଁମାନେ ଦେଉଛନ୍ତି ଅଧିକାଂଶ ଥିଲେ କ'ଣ ତାକୁ କୁହନ୍ତି ସେଫ୍ ସିଟ୍, ତାମାନେ ଏଇଟା କଂଗ୍ରେସିଆ ନିର୍ବାଚନ କନଷ୍ଟିଚୁଏନ୍ସି, ଏଇଟା ହେଉଛି ବିଜେଡ଼ି କନଷ୍ଟିଚୁଏନ୍ସି, ଏଇଠି ହେଇଥିଲା। ଯେଉଁମାନେ ଏଇ ଯୁବକ ଯୁବତୀମାନେ ବଦଳାଇ ଦେବେ, ସେମାନେ ବାପା ତାର ନେଇପାରିଥାଏ ଟଙ୍କିକା ଚାଉଳ, କିନ୍ତୁ ଇଏ ତ ଲୋନ୍ ନେଇକି ପାଠ ପଢ଼ିଛି, ଇଏ ପାଠ ପଢ଼ି ସାରିଲା ପରେ ବାହାରୁ ଚାକିରି ଦରକାର, କିଏ ଦେବ, ସେ ପାର୍ଟିକି ଭୋଟ ଦେବେ। ଯେଉଁଠି ବେଶୀ, ଯେଉଁ ଷ୍ଟେଟ୍ରେ ଅର୍ବାନ୍ ପପୁଲେସନ୍ ବେଶୀ, ସେଇଠି ସରକାର ବଦଳିଯିବ। ସେ ଦରକାର ନାହିଁ ଜଣେ ଯେ ବିରୋଧୀ ଦଳ ଇଏ ଥିଲା ପୁରୁଣା ଦଳଟା ତାକୁ ଦେବେ, ନୂଆ ଦରକାର ଦଳ ଆସିଯାଇପାରେ, ଯେମିତି ଆପ୍ ଆସିଲା କିମ୍ବା ହାର୍ଦ୍ଦିକ ନାଁ ବାହାରି ପଡ଼ିଲା, ତେଣୁ ପୁରୁଣା ଦଳ ପାଇବ ଏମିତି କିଛି ନୁହେଁ। ଏଇ ଯେଉଁଠି ବେଶୀ ସଂଖ୍ୟାର ପିଲା ଗ୍ରାଜୁଏସନ୍ ଭଳିଆ ତା ଭଳିଆ ଉଚ୍ଚଶିକ୍ଷିତ ହେଇଯାଇଛନ୍ତି ଅଥଚ ଚାକିରି ପାଉନାହାନ୍ତି, ସେମାନେ ଚାହାନ୍ତି କେମିତି ଭ୍ରଷ୍ଟାଚାର ନ ରହୁ, ଚାକିରିରେ ପିଆପିତି ନ ରହୁ, ଆମ ପାଇଁ ଚାକିରି ସୃଷ୍ଟି କର ଯିଏ ତାକୁ ଭୋଟ ଦେବୁ। ସେ ଟଙ୍କିକା ଚାଉଳ ଉପରେ ଯିବେନି, କାରଣ ସେ ତ ଖାଉନାହାନ୍ତି, ତା ବାପା ମା ପାଉଥିବେ ନା। ତେଣୁ ସେ ଏଇମାନଙ୍କ ସଂଖ୍ୟା ଯେତେ ବଢ଼ିବ, ଏ କନ୍ଦଳ ଏଇ ଯାହା କହିଲେ ଦୁହିଁଙ୍କର କଥା, ସେ ଯେଉଁ ଭବିଷ୍ୟତବାଣୀ କରୁଛନ୍ତି ଏଇ ଯୋଗୁଁ ବଦଳିବ ଏବଂ ସେଇଟା ବଦଳିବା ଲାଗିଛି। ଆପଣ ଦେଖିବେ ସେ ଚାହୁଁଛନ୍ତି କାହାକୁ ଭୋଟ ଦେଉଛନ୍ତି, ଯଦି ଓଡ଼ିଶା ବିଜେଡ଼ି ଭୋଟ ଦେଉଛନ୍ତି ଜଣେ ଲୋକ ପାଇଁ ଭୋଟ ଦେଉଛନ୍ତି, ଅନ୍ୟମାନେ ତାଙ୍କ ନାଁରେ ଚାଲି ଯାଉଛନ୍ତି ଯେତେ ବଦନାମ ଥିଲେ ବି। କାରଣ ମୁଁ ଯେତେବେଳେ ଇଲେକ୍ସନ୍ ୱାଚ୍ ଥିଲି, ଜଣକୁ ପଚାରିଲି, ନାଁ ନେବିନି, ଜନୈକ ଏମ୍ପିକୁ ତୁମେ ଜମା ଭଲ ନୁହନ୍ତି, ଭୋଟ ଦେଲ କେମିତି? ଆଗେ ଭୋଟ ନଦେଲେ ନବୀନ ଆସିବେ କେମିତି? ତାଙ୍କ ତ ମେଜରିଟି ଦରକାର ନା। ତେଣୁ ଖରାପ ଲୋକ ବି ଭୋଟ ଦେଉଛି ଯେହେତୁ ଜଣେ ଭଲ ଲୋକ ଆସିବ। ଏଇଟା କେତେ ଦିନ ଚାଲିବ? ଦିନେ ଚିଡ଼ିଯିବେ, ଏ ଭଲ ଲୋକଙ୍କୁ ଖରାପ ଲୋକ କାହିଁକି ଏତେ ପ୍ରଶ୍ରୟ ଦେଉଛନ୍ତି? ଏମିତି ଗୋଟେ ଆସିବ। ମୁଁ 16 ଯେଉଁଟା କୁହନ୍ତି ବୀଜ ବପନ ହେଉଛି, 19 ବେଳକୁ ଗୋଟେ ବିସ୍ଫୋରଣ ହେଇପାରେ। କିନ୍ତୁ ବିରୋଧୀ ଦଳ କାହାନ୍ତି? ତାଙ୍କ ଭିତରେ ତ ସେମିତିକା, ତାଙ୍କ ଭିତରେ ଏକତା ନାହିଁ, କିଛି ନାହିଁ। ସତ ଯିଏ ଯାହା କହିଲା, ସେ ହାଇକମାଣ୍ଡ ଯାହା କହିଲା, ଏମାନେ ତାକୁ ହଁ ଭାବିବେ। ସେ ଯେତେ ମିଛ କହିଲେ ବି ସତ ବୋଲି ଭାବୁଛନ୍ତି। ତାଙ୍କ ନୈତିକତା ତାଙ୍କ ନୈତିକତା ହେଉନି। ବ୍ୟକ୍ତିଗତ ହିସାବରେ ଆମକୁ ଯାହାକୁ ଅନୈତିକ ଭାବୁଛୁ, ଯଦି ସୁପ୍ରିମୋ ହାଇକମାଣ୍ଡ କହିଦେଲା ତାକୁ ନୈତିକ ବୋଲି ଆମେ ଭାବିଦେଉଛୁ, ତାକୁ ସମାନ କରୁଛୁ।
ନାଇଁ, ବିରୋଧୀ ଶକ୍ତିଶାଳୀ ହେବେ ନାଇଁ?
ଏଇଗୁଡ଼ାକ ଏ ପିଲାମାନେ ସମ୍ଭାଳିବେ ନାହିଁ, ଯୁବକ ଯୁବତୀମାନେ ଯେଉଁ ଆସୁଛନ୍ତି ସମ୍ଭାଳିବେ ନାହିଁ, ସେ ବଦଳାଇବାକୁ ଚେଷ୍ଟା କରିବେ, ଯେଉଁଟା ଆଙ୍କର ହେଉଛି ଫୋରକାଷ୍ଟ।
ଆପଣ ଆଶା କରୁଛନ୍ତି କି ଯେ ନାଇଁ ସଦେବ ବାବୁ, ଆପଣ ଆଶା କରୁଛନ୍ତି କି ଯେତେ ଗୁଡ଼ିଏ ବର୍ତ୍ତମାନ ସୁଦ୍ଧା ପ୍ରସଙ୍ଗ, ବଡ଼ ବଡ଼ ପ୍ରସଙ୍ଗ ସରକାରୀ ଦଳ ଉପରେ ଆସିଛି ଏବଂ ଏହାକୁ ନେଇ ବିରୋଧୀ ଆଗକୁ ଶକ୍ତିଶାଳୀ ହେବ କି, ବିରୋଧୀ କିଛି ଫାଇଦା ଉଠେଇବ କି?
ନାଇଁ, ଏମାନେ ଆଜିଟେସନ୍ ବିରୋଧୀ, ଏମାନେ ଆଜିଟେସନ୍ କରିବା ଲାଗିଛନ୍ତି। ଇସ୍ୟୁ କାହିଁ, ତାଙ୍କ ଲୋକ କାହିଁ, ନେତୃତ୍ୱ କାହିଁ, କିଏ ଆସିବେ? ସେଇଟା ମୁଁ ଦେଖୁଛି ଏତେ ଦୁର୍ବଳ ସେମାନେ, ଖାଲି ପାର୍ଟି କରିବା।
ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ, ନେତୃତ୍ୱ ପାଇଁ, ନେତୃତ୍ୱକୁ
ମୁଁ
ସାର୍ ଯେଉଁ କଥା କହିଲେ,
ନେଇ ପ୍ରଶ୍ନ।
କହିଲି
ଅପୋଜିସନ ଆଦୌ କନଷ୍ଟ୍ରକ୍ଟିଭ ଅପୋଜିସନ ହଉନି, ଖାଲି ଅପୋଜ କରିବା ପାଇଁ ଅପୋଜ କରୁଛି, କନଷ୍ଟ୍ରକ୍ଟିଭ ଅପୋଜିସନ ହଉନି।
ହଉନି, ଖାଲି ଅପୋଜ କରିବା ଅପୋଜିସନ୍ ହେଉଛି। ଲୋକ ଚିଡ଼ି ଯାଉଛନ୍ତି, କ'ଣ ତୁମେ ଦେଶ ଆଗେଇ ଯାଉଛନ୍ତି ତାକୁ ବି ମନା କରିବ?
ହଁ, ୟେସ୍, ହଁ, ତାକୁ କରିବ
ନିଶ୍ଚିତ ଭାବେ,
ତୁମେ ହେଲା ତୁମେ ପ୍ରତିବାଦ କରିପାର, ତୁମେ ହରତାଳ କରିପାର, ତୁମେ ମନା କରୁନି। ହରତାଳ
କିନ୍ତୁ ଗୋଟେ ନିର୍ଯାସକୁ ପହଞ୍ଚି ପାରୁନାହାନ୍ତି, ପ୍ରସଙ୍ଗ ନେଉଛନ୍ତି।
ତୁ ବିଶ୍ୱାସ ଆସୁନି।
ହୁଁ
କାଲି ଯେଉଁଟା ତୁମେ ହଁ କରୁଥିଲ ଆଜି ତା ବିରୁଦ୍ଧରେ ଯାଉଛ,
ନା
ନିଶ୍ଚିତ।
ଏଇଟା ଦେଖୁଛି। ଯଦି କାଲି ଆସିବ ତୁମେ ବି ସେୟା ହଁ କରିବ। ଏଥିରେ ମନର ପରିବର୍ତ୍ତନ ହେଇଛି ବୋଲି କେହି ଭାବୁନାହାନ୍ତି।
ଓକେ,
ସେମାନେ ଏ ସମସ୍ତେ ଭାବୁଛନ୍ତି ଦିନ ଆସୁଛି ଯେତେବେଳେ ଯିଏ ଆମକୁ ପ୍ରମିସ୍ ଯାହା କରିଛି ତାକୁ ଯଦି ନ କରିବ ତାକୁ ଆମେ ଦେବୁନୁ। ଆପଣ ଗୋଟିଏ କଥା ହେଉଛି, ମାନେ ମୁଁ କହୁନି ବିଜେଡ଼ି ଟେକୁଛ କି କ'ଣ କରୁଛ, ସେ ଜଣେ ଲୋକ ଯେମିତି ନେଲେ ସେ ମୋଦି ବୋଲି, ମୋଦି କ'ଣ କେହି ଭାବିଥିଲେ ଗୋଟେ ନ୍ୟାସନାଲ୍ ସ୍ତରର ଗୋଟେ ଲିଡର ହେବେ ବୋଲି? ତାକୁ ତ ଲୋକ ଚିଡ଼ୁଥିଲେ, ଦେବେନି ବୋଲି କହୁଥିଲେ। ହଠାତ୍ ସେ ପ୍ରମିସ୍ କଲା, ମୁଁ ଏହା କରିବି, ମୋତେ ଦିଅ ଦିଅ, କହିଲାଣି ବିଜେପି ଦିଅ ବୋଲି। ଇଏ ସେମିତି ନବୀନକି ଦିଅ କହୁଛନ୍ତି, ବିଜେଡ଼ି ଦିଅ। ସେ କହିବେ ଆମକୁ ଦିଅ, ଜୟଲଳିତାକୁ ଦିଅ। କାହିଁକି? ସେ ଲୋକଟା ଭଲ କରିଛି ବୋଲି ଭାବି ଦେଉଛନ୍ତି। ତେଣୁ ବ୍ୟକ୍ତି ଯଦି ଭଲ କରିବ ବୋଲି ଭାବିଦେବେ, ବଦଳିଯିବ ସବୁ। ଯେଉଁଟା ଭଙ୍କେଇକି କହିଲେ ନେତା ବଦଳିବେ, କାରଣ ଲୋକ ଚିଡ଼ିବେ, ସେ ଲୋକଟା ଭଲ କାମ କରୁନି, ଯିବ।
ଅଟୋମେଟିକ୍।
ଏଇ ଟ୍ରେଣ୍ଡ ବଢ଼ି ବଢ଼ି ଚାଲିବ।
ଏଇ ଜ୍ୟୋତିଷ ବିଦ୍ୟା କୁହନ୍ତୁ, ଆଙ୍କ କଥା କୁହନ୍ତୁ, ସବୁଥିରେ ଆମ ଟ୍ରେଣ୍ଡ ଦେଖିକି ଭବିଷ୍ୟତ କହୁ।
ଓକେ,
ଟ୍ରେଣ୍ଡ ଆସିଲାଣି, ପିଲା ସଂଖ୍ୟା ଶିକ୍ଷିତ ଯେତେ ବେଶୀ ହେବେ, ଆପଣ ଟ୍ରାନ୍ସପେରେନ୍ସି ସେତେ ବଢ଼ିବ, ଭ୍ରଷ୍ଟାଚାର ସେତେ କମିବ ଏବଂ ଭଲ ଲୋକ ବାଛିବାର ବ୍ୟବସ୍ଥା ହେବେ।
ନିଶ୍ଚିତ ଭାବେ ଏଇ ପରିବର୍ତ୍ତନ ଆଶା କରାଯିବ।
ଭଲ ଏକାଠି ଭଲ ଲୋକ ନ ହେଇପାରେ, ଦୁଇ ଜଣ ଭିତରେ ଯିଏ ଭଲ ତାକୁ ଦେବେ।
ଦେବୀ ବାବୁ, ବିରୋଧୀ ଶକ୍ତିଶାଳୀ ହବ କି?
ବହୁତ ବଢ଼ିଆ କଥା ସାର୍, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଏଠି ଆଲୋଚନା କଲେ। ବିରୋଧୀ ମାନେ ଗୋଟେ ମାନେ ମୁଁ ତ ଆଷ୍ଟ୍ରୋଲୋଜିକୁ ଯିବି। ସାର୍ ଯେଉଁ କଥା କହୁଥିଲେ, ବହୁତ ବଢ଼ିଆ କଥା କହିଲେ ଯେ ରୁଟ୍ ଲେବୁଲରେ ଆଉ ଯେଉଁ ଯେଉଁ ପ୍ରସଙ୍ଗ ନେଇ ଏମାନେ ଲଢ଼ୁଛନ୍ତି ସେଇଠିକି ଆସୁନାହାନ୍ତି। ଆମେ ବିରୋଧୀ ଶକ୍ତିଶାଳୀ ହେବେ କି ନାହିଁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ବିଜେଡି କଥା ପ୍ରଥମେ ଚିନ୍ତା କରିବା ଦରକାର, କାରଣ ସବୁ ବିରୋଧୀଙ୍କର ଗୋଟେ ଫାଇଟ୍ ଏଗନେଷ୍ଟ ବିଜେଡି। ଯେତେ ବିରୋଧୀ ଅଛନ୍ତି ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଉଛି ବିଜେଡିକୁ।
ଅବଭିୟସ୍।
ତେଣୁକରି ବିଜେଡିର ଶକ୍ତି ପ୍ରଥମେ ଦେଖିବା ଦରକାର। ମୁଁ ଏଠି ସ୍ପଷ୍ଟ କହିବାକୁ ଚାହେଁ, ପୁରା ସ୍ପଷ୍ଟ ଭାବେ ମତ କରିବାକୁ ଚାହେଁ ଯେ ବିଜେଡି ଗଭର୍ଣ୍ଣମେଣ୍ଟର ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି 14/1/2016ରୁ 26/12/2016, 1ରୁ ଡିସେମ୍ବର। ସାର୍ ମୋ କଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସମାଲୋଚନା କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଯାହା ମୋତେ ଯାହା ଦିଶୁଛି, ଯାହା ମୋ କାଲକୁଲେସନ୍ ଯାହା କହୁଛି, ନବୀନ ପଟ୍ଟନାୟକ ଆହୁରି କିଛି ପାୱାର ନିଜ ହାତକୁ ନେଇଯିବେ, କିଛି ମନ୍ତ୍ରୀ ବଳି ପଡ଼ିବେ, ଆଉ ଟୋଟାଲ ପାର୍ଟିର ଦାୟିତ୍ୱ ଏଇ 2016ରେ ବହୁତ ପରିମାଣରେ ନିଜ ହାତକୁ ନେଇଯିବେ, ଯେଉଁଟା ମୋ ଥିଓରି କହୁଛି ବା ମୋ କାଲକୁଲେସନ୍ କହୁଛି। ବାକି ଦ୍ୱିତୀୟ କଥା ହେଲା, 2000 ମସିହାରେ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ବିଜୟ ଯାତ୍ରା 2000 ମସିହାରୁ ଷ୍ଟାର୍ଟ ହେଲା। ଆଉ ସେତେବେଳେ ନବୀନ ପଟ୍ଟନାୟକଙ୍କର ଜୁପିଟର ଯେଉଁଟା ବୃହସ୍ପତି କୁହନ୍ତି, ସିଏ ପୁରା ଷ୍ଟେବଲ୍ ଥିଲେ, ବହୁତ ଉଚ୍ଚରେ ଥିଲେ, ଆଉ ସେ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଲା। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, 19/2/2016ରୁ 2017 ନବୀନ ପଟ୍ଟନାୟକ ସ୍ଥିତି ବହୁତ ଭଲ। ବିଜେଡି ଗଭର୍ଣ୍ଣମେଣ୍ଟର ଯଦି ଆମେ ଷ୍ଟ୍ରାଟେଜି ଦେଖିବା ଆଉ ନବୀନ ପଟ୍ଟନାୟକ ହରସ୍କୋପ ଦେଖିବା, ଉଭୟ ସପୋର୍ଟ କରୁଛନ୍ତି। କିନ୍ତୁ ଯଦି ଓଡ଼ିଶାର ରାଜନୈତିକ ଦୃଷ୍ଟିପଟକୁ ଆମର ଯେଉଁ ହରସ୍କୋପ ତିଆରି କରୁଛି ତାକୁ ଯଦି ଦେଖିବା, ଫେବୃଆରୀରୁ ଯେଉଁ ବିଗିନିଂ ହେଉଛି ସେଥିରେ ଗୁଡ଼ାଏ ପ୍ଲାନେଟ୍ ମିଶି ଯାଉଛନ୍ତି, ତେଣୁକରି କିଛି ଛୋଟ ଛୋଟ ଦଳ ଏକାଠି ହେବା ଷ୍ଟାର୍ଟ କରିବେ, ଆଉ କିଛି ନେତା ବିଜେଡ଼ିରୁ ଯାଇ ସେଇଥିରେ ମିଶିବା ଷ୍ଟାର୍ଟ ହେବ। ମେ ବି ଏ ଜିନିଷଟା 2019ରେ ଗୋଟେ ବିସ୍ଫୋରଣ ତିଆରି କରିପାରେ, କିନ୍ତୁ ଷ୍ଟ୍ରାଟେଜିଟା ଏଇ ଟାଇପ୍ର ତିଆରି ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଶକ୍ତି ସେ ନିଜେ ବୃଦ୍ଧି କରିବେ ଆଉ କିଛି ପାୱାର ନିଜ ହାତକୁ ନେଇଯିବେ। 2016ର ଶେଷ ବେଳକୁ ନବୀନ ପଟ୍ଟନାୟକ ପୁରା ନିଜ ହାତକୁ ବହୁତ କିଛି ନେଇଯାଇଥିବେ।
ନିଶ୍ଚିତ ଭାବେ ଏକଦମ ସୁନ୍ଦର କଥା କହିଛନ୍ତି ଦେବୀ ବାବୁ।
କାହିଁକି ନା ତାଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଉପରେ ସନ୍ଦେହ ଅଛି, ସନ୍ଦେହ ହେଲାଣି,
ଯୋଉ ଭରସା ଥିଲା
ନାଇଁ,
ସେ ମାନୁନାହାନ୍ତି।
ନାଇଁ ନାଇଁ, ସୁଧୀର ବାବୁ, ମୁଁ ଏଇଥିପାଇଁ ଏକଦମ ସୁନ୍ଦର କଥା କହିଛନ୍ତି ଦେବୀ ବାବୁ ଯେ ଆପଣ ଦେଖିବେ 2015ରେ ପୁରା ଯେତେ ଗୁଡ଼ିଏ ସରକାରଙ୍କର ବିଭାଗ ଅଛି, ସମ୍ପୂର୍ଣ୍ଣ ବିଭାଗ ପାଖାପାଖି ଯେତେ ଗୁଡ଼ିଏ ବିଭାଗ ସବୁ ବିଭାଗ ବଦନାମ ହେଇଛି ଏବଂ ବିଭାଗକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତାରେ ବି ମଧ୍ୟ ଅଛନ୍ତି।
ମହାପାତ୍ର ବାବୁ ଯୋଉ କଥା କହିଲେ
ଏହା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସବୁ ବର୍ଷ ସବୁ ଥର ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଆକ୍ସନ ନିଅନ୍ତି, କିନ୍ତୁ 2015ରେ ଆପଣ ଦେଖିବେ କାହା ଉପରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇନାହାନ୍ତି। ଶେଷ ପର୍ଯ୍ୟାୟରେ କେବଳ ସେ ମେୟରଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି।
ସେ ତ ଧରା ପଡ଼ିଗଲା, ଆଉ
ସେ ନୁହେଁ, ସେ ତ ଧରା ପଡ଼ିଗଲା ପୁରା ମାନିଆ।
ନାଇଁ, ତାଙ୍କୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନାଇଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ କହିଛନ୍ତି।
ସେ ତ ଆଇନ ବି ଧରିଥାନ୍ତେ,
ଇଏ ଗୋଟେ ଛୋଟ ଆକ୍ସନ ବୋଲି କୁହାଯାଇପାରିବ।
କିନ୍ତୁ ଯେଉଁମାନେ ପଞ୍ଜି ଧରା ପଡ଼ୁଛନ୍ତି ତାଙ୍କର କିଛି ହେଉନି, ଏସବୁ ଅଛି।
କିନ୍ତୁ ଯେତେ ମନ୍ତ୍ରୀ ଯେତେ ଗୁଡ଼ିଏ ବିଭାଗକୁ ନେଇ ବିବାଦ ଆସିଲା, ଆପଣ କୃଷି ବିଭାଗ କଥା କୁହାଯାଉ, ଶିକ୍ଷା ବିଭାଗ କଥା କୁହାଯାଉ, ଆଇନ ବିଭାଗ କଥା କୁହାଯାଉ, ପଞ୍ଚାୟତ ରାଜ ବିଭାଗ କଥା କୁହାଯାଉ, ଏଇ ଯେ ଯେତେ ବିଭାଗକୁ ନେଇ ତର୍କ ବିତର୍କ ଚାଲିଲା ଏବଂ ବିବାଦ ଘେରକୁ ଆସିଲା, କିନ୍ତୁ କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯେଉଁ ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, ଏଇ ପରିବର୍ତ୍ତନ ଆସିବ ଏବଂ ଯେଉଁ ଦାୟିତ୍ୱ ନିଜ ହାତକୁ ନେବେ ମୁଖ୍ୟମନ୍ତ୍ରୀ, ଯେଉଁ କଥା ଦେବୀ ବାବୁ କହୁଛନ୍ତି।
ଦେବୀ ବାବୁ ଯୋଉ କଥା କହିଲେ ତାଙ୍କ ବିଦ୍ୟା ମୁତାବକ କହିଲେ, ଆମେ ଆମ ବିଦ୍ୟା ମୁତାବକ କହିବୁ। କ'ଣ ଆମେ କହୁଛୁ ନା, ଯେତେବେଳେ ଆଜି 2015 ମସିହାରେ ଯଦି କେତେକ ଜାଗାରେ ମାନେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଇଛନ୍ତି ଚିଫ୍ ମିନିଷ୍ଟର, ତାର କାରଣ ମୁଖ୍ୟ ଅଛି କେତୋଟି ମନ୍ତ୍ରୀଙ୍କର ଅହେତୁକ ଉଦ୍ଗୀରଣ ଏବଂ ତାଙ୍କର ଭାଷଣ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଇଏ କାର୍ଯ୍ୟସୂଚୀ ସେକୁ ମୁଖ୍ୟମନ୍ତ୍ରୀ ବେଶୀ କଡ଼ିଆରେ ପକେଇଛି। ଯଥା ଲ ମିନିଷ୍ଟର ଶୋଇଲେ ଯାଇକିରି ୟାଙ୍କ ପାଖେ, ଯଥା ପୁଲିସ ବା ମୁଖ୍ୟ ମୁଣ୍ଡିଆ ମାରିଲେ, ଯଥା ଏଗ୍ରିକଲଚର ମିନିଷ୍ଟର ବୁଲିଲେ ଶଗଡ଼ ଉପରେ, ବିଭିନ୍ନ ମନ୍ତ୍ରୀଙ୍କର ଅଯୋଗ୍ୟତାରୁ ଯେଉଁଥିପାଇଁ ସେ ତାଙ୍କ ମୁଣ୍ଡବିନ୍ଧା ନେଇଛନ୍ତି। ତେଣୁ ଦ୍ୱିତୀୟ ପ୍ରଶ୍ନ ମୁଁ କହୁଛି ଯେ କେହି ତ କିଛି କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ବି କିଛି କରୁଛନ୍ତି କି ନ କରୁଛନ୍ତି ବୋଲି ଚିନ୍ତାର ବିଷୟ। ତେଣୁ ଅଫିସର ମାନେ ତ ସବୁ କରୁଛନ୍ତି, ତାହେଲେ ଦୁଇ ତିନୋଟି ଲୋକ ଯିଏ ବିଶୃଙ୍ଖଳା ସୃଷ୍ଟି କରି ସରକାରଙ୍କୁ ହେଡ଼େକ୍ ସୃଷ୍ଟି କରିଛନ୍ତି, ତାଙ୍କୁ ବଦଳେଇ ଦେଇକରି ସେ କ୍ଷମତାଟା କାହିଁ ନେଇଯିବେ ନିଜେ? କାରଣ କେହି ତ କିଛି କରିବାର ନାହିଁ, ମନ୍ତ୍ରୀମାନେ ବି କିଛି କରିବାର ନାହିଁ କି ବୁଝିବାର ନାହିଁ କି ଶିଖିବାର ନାହିଁ। ଆଇନଗତ ଆପଣ ଶୁଣନ୍ତୁ, ଯେଉଁଟା ଶିକ୍ଷା ସାର୍ ତ ଅଛନ୍ତି, ସ୍କୁଲ ଶିକ୍ଷା ଯଦି ଟ୍ରିବ୍ୟୁନାଲ ଗୋଟେ ଷ୍ଟେ ଦେଇଥିଲା, ଯଦି ହାଇକୋର୍ଟ ଗୋଟେ ଷ୍ଟେ ଦେଇଥିଲା ଏବଂ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ଜୁଲାଇ ମାସ ପରେ ଶିକ୍ଷକ ନିଯୁକ୍ତି ନିହାତି ଆବଶ୍ୟକତା ଥିଲା, ସେତେବେଳେ ଯଦି ଶିକ୍ଷାମନ୍ତ୍ରୀ ପ୍ରେସର ଦେଇକରି ହାଇକୋର୍ଟରେ ମାଗିଥାନ୍ତେ ପ୍ରେୟାର, ଆମକୁ ପରମିସନ ଦିଆଯିବ, ଆମେ ଆପଏଣ୍ଟମେଣ୍ଟ କରିବୁ ଅର୍ଜେନ୍ସି ଦୃଷ୍ଟିରୁ, ବର୍ତ୍ତମାନ ଷ୍ଟେଟ୍ରେ ହାଇସ୍କୁଲ ଏକ୍ଜାମିନେସନ୍ ହେବ, ଆମେ କେମିତି କ'ଣ କରିବୁ, ସେତେବେଳେ ନିଶ୍ଚିତ ଭାବେ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଥାନ୍ତେ। ଏଇ ପରିସ୍ଥିତିରେ subject to judgment of this case they may be appointed. ଆପଣ ଯେଉଁମାନେ ରହିଲେ ଶିକ୍ଷା ବିଭାଗରେ ସେମାନେ ଆଇନ ଜାଣିବା ଦରକାର, ସେମାନଙ୍କର ତର୍ଜମା ହେବା ଦରକାର। ମନ୍ତ୍ରୀମାନେ ସେ କଥା କରିବାକୁ ଯାଉନାହାନ୍ତି। ଯେଉଁମାନେ ଆଇନ ମନ୍ତ୍ରୀ ହେବେ ସେ ବାବଦରେ ମଧ୍ୟ ତାଙ୍କର ଜ୍ଞାନ ଥିବା ଦରକାର। ଯେ କୃଷି ମନ୍ତ୍ରୀ ହେବେ ସେ ତାଙ୍କର ସେ ବାବଦରେ ଜ୍ଞାନ ଥିବା ଦରକାର। ଏବଂ ସର୍ବୋପରି ସମସ୍ତର କହିବାର ସଂଯମତା ଯେଉଁ ଆବଶ୍ୟକତା।
ନାଇଁ, ଯେଉଁ ବିଭାଗ ଗୁଡ଼ିକ ବଦନାମ ହେଇଛି ଏବଂ ବିଶେଷ ଭାବେ ବଦନାମ ହେଇଛି, ସେ ବିଭାଗ ଗୁଡ଼ିକ 2016ରେ ଆଉ ଥରେ ପୁଣି ଥରେ ବଦନାମ ନ ହଉ, ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ହାତକୁ ବିଭାଗକୁ ନେବେ କି?
ବିଭାଗକୁ ନେଇଯିବେ, ତାକୁ ଅଫିସର ମାନେ ପରିଚାଳନା କରିବେ, ମୁଖ୍ୟମନ୍ତ୍ରୀ ପରିଚାଳନା କରିବେନି କି ମନ୍ତ୍ରୀ
ଓକେ, ସଦେବ ବାବୁ,
ଜଣେ ଲୋକ କେତେ ସମ୍ଭାଳିବ?
କରିବେ, କେତେ ସବୁ ଅଫିସର ମାନେ କରିବେ।
ବାଧ୍ୟ ହେଇ କାହାକୁ ଡେଲିଗେଟ୍ କରିବ। ଯେଉଁ ଘଟଣା ହେଉଛି, ଆପଣ ଡେମୋକ୍ରେସିର ସବୁଠୁ ବଡ଼ ଗୁଣ ହେଲା ଯେକୌଣସି ଲୋକ ତାକୁ ଯଦି ଭଲ ମିଜାଜର ଲୋକ, ସେ ଯେକୌଣସି କାମ ସମ୍ଭାଳି ପାରେ। ଏହାର ଗୋଟେ ତତ୍ତ୍ୱ ହେଲା, ଯଦି ସେ ଜାଣିନି ସେ ଜାଣିବାକୁ ଚେଷ୍ଟା କରିବ, ଯେଉଁଟା ମନ୍ତ୍ରୀମାନେ କରୁନାହାନ୍ତି ବୋଲି ସମସ୍ତଙ୍କ ଧାରଣା। ତ ଯଦି ଗୋଟେ ଡିପାର୍ଟମେଣ୍ଟ ବିଭାଗ ନେଲ, ତାର କ'ଣ ବିଷୟଟା ବୁଝ, ଭିତରକୁ ପଶ, ତାହେଲେ ତୁମେ ଅଫିସର କଣ୍ଟ୍ରୋଲ କରିପାରିବ। ନଲେଜ is power. ତ ନଲେଜ ନାହିଁ ତ କେମିତି ପାୱାର ଆସିବ ତୁମର? ତ ନଲେଜଟା ବଢ଼ାଅ। ଅନେକ ସମୟରେ ଆମେ ଏମିତି ହେଇଛି, ଦେଖନ୍ତୁ, ଯେକୌଣସି ମନ୍ତ୍ରୀ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀକୁ, କେଉଁଠି କ'ଣ ଚିଫ୍ ଗେଷ୍ଟ, ଫାଉଣ୍ଡେସନ୍ ଷ୍ଟୋନ୍ ରହିବା, ଏଇଗୁଡ଼ାକ କେଉଁଠି କେବେ କାହାର କାର୍ଯ୍ୟ ସମୀକ୍ଷା ଦେଖିଲେ କିମ୍ବା କ'ଣ ଅଫିସର କରୁଛନ୍ତି ତାଙ୍କୁ କିଛି ପ୍ରଶ୍ନ କଲେଣି? ତାଙ୍କର ଏରିଆ ଲୋକ ମୁଁ କହିଲା ରାଜନୀତି କରୁଛନ୍ତି ନା ଏଟା କରୁନାହାନ୍ତି, କାମ କରୁନାହାନ୍ତି, ରାଜନୀତି
ମାନେ ପୁରା ଦସ୍ତାବିଜ ସହିତ କୌଣସି ନେତା ରାଜନୀତି କରୁନାହାନ୍ତି, ଏକଥା ଆପଣ ପୁରା ସ୍ପଷ୍ଟ। ନାଇଁ,
କାମ କରୁନାହାନ୍ତି,
କରୁଛନ୍ତି।
ନାଇଁ, ମୁଁ ଏଇଥିପାଇଁ କହୁଛି
ରାଜନୀତି ଠିକ କରୁଛନ୍ତି।
ତାଙ୍କ ଫଲୋଅରମାନଙ୍କୁ ମିଟିଂ କରୁଛନ୍ତି, ଫଲୋଅରମାନଙ୍କୁ ମିଟିଂ କରୁଛନ୍ତି।
ପୁରା ଦସ୍ତାବିଜ ସହିତ, ନାଇଁ, ପୁରା ଦସ୍ତାବିଜ ସହିତ, ପୁରା ଖାତା ଖତିଆନ ସହିତ କୌଣସି ନେତା ରାଜନୀତି କରୁନାହାନ୍ତି।
ଦରକାର ନାହିଁ। ଆପଣ କମନ୍ ସେନ୍ସ, ଆପଣଙ୍କ ସବୁବେଳେ ଖାତା ଗୁଡ଼ା ଧରିକି ଯିବେ, ଧର ଇରିଗେସନ୍ ରିଭ୍ୟୁ କରିବେ, ଖାତା ଧରିକି ଯିବେ, ଆପଣ ଜାଗାକୁ ଯାଉଛନ୍ତି ବା ସେ କାହିଁକି ସେ ତ ପ୍ରଶ୍ନ କରିବା କାହିଁକି ମୁଁ କହିତା ମାର୍ଚ୍ଚ 31 ସୁଦ୍ଧା ଏତିକି ଏକର ହେବନି କାହିଁକି
ନାଇଁ, ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ। ଏବଂ ନୂଆ ସଭାପତି ଆସିବେ, ଆଗକୁ ପଞ୍ଚାୟତ ନିର୍ବାଚନର ସାମ୍ନା କରିବ ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଭାରତୀୟ ଜନତା ପାର୍ଟିର 2016ର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି ଯେଉଁଟା କହିଲେ ରବିରେ ବୃହସ୍ପତିଙ୍କର ପ୍ରଭାବ ଆସୁଛନ୍ତି, 24/4/2016ରୁ ମଙ୍ଗଳଙ୍କର ପ୍ରଭାବ ଆସୁଛି, ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି ମଙ୍ଗଳଙ୍କର ଖରାପ ସ୍ଥିତି। ଆଉ ଏଇଟା ପୂର୍ବ ଦିଗକୁ ରହୁଛନ୍ତି ଓଡ଼ିଶା, ଯେଉଁଟା ପୂର୍ବ ଦିଗରେ ମଙ୍ଗଳଙ୍କର ଖରାପ ପ୍ରଭାବ ରହୁଛି। ଆମେ ଯଦି ପ୍ରାକ୍ଟିକାଲରେ ଦେଖିବା ତ ଭାରତୀୟ ଜନତା ପାର୍ଟିର ଯଦି ଆଷ୍ଟ୍ରୋଲୋଜିକୁ ଛାଡ଼ିକିରି ବି ଯଦି ତର୍ଜମା କରିବା, ଭାରତୀୟ ଜନତା ପାର୍ଟିର ସ୍ଥିତି ଏତେ ଭଲ ନୁହେଁ, କିନ୍ତୁ ମୋଦିଙ୍କର ହାୱା କାମ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ମୋ କାଲକୁଲେସନ୍ କହୁଛି ଯେ ଭାରତୀୟ ଜନତା ପାର୍ଟିରୁ ଗୋଟେ ଅସନ୍ତୋଷର ଭାବ ସୃଷ୍ଟି ହେବ, କାରଣ ମଙ୍ଗଳ ଶନି ଏକାଠି ହେଉଛନ୍ତି, ଯେଉଁଟା ଗୃହ ବିବାଦକୁ ବଢ଼େଇବ।
ବଢ଼ିବ
ମଙ୍ଗଳଙ୍କର ପ୍ରଭାବ ଯେହେତୁ ରହୁଛି, ଏକ ପ୍ରଥମ ପଏଣ୍ଟ ରହିବ ଗୃହ ବିବାଦକୁ ବଢ଼େଇବ। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବି, ଏଇଟା ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ବଦଳରେ ମେ ବି ଖରାପ ସ୍ଥିତିକୁ ନେଇପାରେ, କିନ୍ତୁ ଜଣେ ଚାଲାକ ଲୋକ ଇଏ ଦଳର ନେତୃତ୍ୱ ନେବେ। ଯେତେବେଳେ ସମସ୍ତେ କହୁଥିବେ ଯେ ଭାରତୀୟ ଜନତା ପାର୍ଟି କିଛି କରିପାରିବନି ଓଡ଼ିଶାରେ, କିନ୍ତୁ ଇଏ ଆଖି ଦୃଶିଆ ପରିବର୍ତ୍ତନ ଲୋକଙ୍କର ସହାନୁଭୂତି ନିଶ୍ଚିତ ଆସ୍ଥା ପାଇବ।
କହିଦେଉଛନ୍ତି, ବଙ୍କେଇକି ବଙ୍କେଇକି କହୁଛନ୍ତି
ଓକେ, କଂଗ୍ରେସକୁ କ'ଣ ଆଶା କରାଯାଉଛି?
କଂଗ୍ରେସ ପାଇଁ ଯଦି ଦେଖିବା, କଂଗ୍ରେସର ସ୍ଥିତି 2016 ପାଇଁ ଏତେ ଭଲ ନୁହେଁ, ଏତେ ଭଲ ନୁହେଁ। ଏଇଥିପାଇଁ କହିବି ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଆସିବେ ଶନିରେ ରାହୁଙ୍କର ପ୍ରଭାବ ରହୁଛି, 2011-16ରୁ ରାହୁଙ୍କର ପ୍ରଭାବ ରହୁଛି, ତାପରେ ଆସିବେ ବୃହସ୍ପତି ଜୁପିଟରଙ୍କର ପ୍ରଭାବ ରହିବ।
ସବୁବେଳେ ରାହୁ ରହିବ ତାଙ୍କ
ତେଣୁକରି 2011 11-16 ନଭେମ୍ବର 16 ପରେ କଂଗ୍ରେସର କିଛିଟା ପରିବର୍ତ୍ତନ ଦେଖାଦେବ, କିନ୍ତୁ 11 ପର୍ଯ୍ୟନ୍ତ ବିବାଦ, ଗୃହ ବିବାଦ, ପରସ୍ପର ପ୍ରତି ପଙ୍କ ଫୋପଡ଼ା ଏସବୁ ପ୍ରାୟ ଲାଗିକି ରହିବ। ନଭେମ୍ବର ପରେ ପଞ୍ଚାୟତ
ପଞ୍ଚାୟତ ନିର୍ବାଚନରେ କିଛି ପରିବର୍ତ୍ତନ ଆସିପାରେ?
ନଭେମ୍ବର ମାନେ ଆଉ ମାସେ ଥିବ ଏ ବର୍ଷଟା, ସେତେବେଳେ କ'ଣ କରିବେ?
ନିର୍ବାଚନ ନଭେମ୍ବର ବେଳକୁ କିଛି ପରିବର୍ତ୍ତନ ଆସିବ, ତାଙ୍କ ଭିତରେ ଗୋଟେ ଜୋଶ ଆସିବ ସେତିକି ବେଳକୁ, କିନ୍ତୁ ନିଶ୍ଚିତ ପରିବର୍ତ୍ତନ ହେବ।
ଗୋଟେ ନେତୃତ୍ୱ ପରିବର୍ତ୍ତନ ଆଶା କରାଯାଉଛି କି?
ସେଇ ତ କହୁଛନ୍ତି, ଆଉ ସେ କ'ଣ କହୁଛନ୍ତି?
ନେତୃତ୍ୱ ପରିବର୍ତ୍ତନ ସେତିକି ବେଳକୁ ହେବ, ନଭେମ୍ବର ବେଳକୁ ନେତୃତ୍ୱରେ ପରିବର୍ତ୍ତନ ଦେଖାଯାଉଛି।
ଓକେ, କଂଗ୍ରେସ ଇତିହାସ ବିଷୟ କହୁଛି,
କଂଗ୍ରେସ ଇତିହାସ କହୁଛି ନିର୍ବାଚନ ପୂର୍ବରୁ 6 ମାସ ଆଗରୁ ପରିବର୍ତ୍ତନ ହବ, ଯେମିତି କିଛି ଆଉ କାମ ହେଇଯିବ, ଏଇଟା ଅଭିଆସ।
ନିର୍ବାଚନର ଗୋଟେ ମାସ ପୂର୍ବରୁ ହେଇପାରେ, 2 ମାସ ପୂର୍ବରୁ ଏ ନେତୃତ୍ୱ ପରିବର୍ତ୍ତନ ବି ହେଇପାରେ। ଏକଦମ ସ୍ପଷ୍ଟ ଭାବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ମଙ୍ଗଳରେ ଶନି ଏବଂ କଂଗ୍ରେସ ପାଇଁ ଶନିରେ ରାହୁ। ନିଶ୍ଚିତ ଭାବେ ପୁଣି ଥରେ ବିଜୁ ଜନତା ଦଳ ପାଇଁ ମୋଟାମୋଟି 2016 ପାଖାପାଖି ଭଲ ରହିବ। ବହୁତ ବହୁତ ଧନ୍ୟବାଦ।
ନା ନା ନା, ଭଲ ରହିବ,
ଯାହା ପାଠ କହୁଛି ଦେବୀ ବାବୁ।
ସେ ଭିତରେ ସ୍ପ୍ଲିଟ୍ ହବ।
ଓକେ,
ସେ କହୁଛନ୍ତି ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବ।
ବିଜେଡିରେ।
ଯେକୌଣସି ଦଳ ଯଦି ଗୁଡ଼ିଏ ଲୋକ
ହେଇଗଲା।
ନିଶ୍ଚିତ ଭାବେ ସେ ଅନ୍ତର୍ଦ୍ୱନ୍ଦ୍ୱ ରହିବ। ବହୁତ ବହୁତ ଧନ୍ୟବାଦ ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଦେବୀ ପ୍ରସାଦ ମହାପାତ୍ର ଥିଲେ ଆମ ସହିତ ଜ୍ୟୋତିର୍ବିଦ। ପୁରା ଜ୍ୟୋତିଷ ଶାସ୍ତ୍ର କହୁଥିଲା ଏବଂ ପୁରା ଆଲୋଚନା ଏବଂ ପ୍ରତି ପଏଣ୍ଟକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ନୂଆ ଆଶା ନୂଆ ଦିଶା କେମିତି ରହିବ 2016ର ପୁରା କ୍ୟାଲେଣ୍ଡର। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ସାର୍, ଯେତେବେଳେ।